ଏମିତି ଲାଗୁଛି କି ମୋ କାନ ପାଖରେ କିଛି ନାହିଁ, ଯାହା ଅଛି କାନ ଉପରକୁ ଆଉ କାନ ତଳକୁ, ମଝିରେ କାନ ପାଖରେ ଭାଇ ମାନେ କିଛି ବି ନାହିଁ।
ବାସ୍।
କମ୍ପାନୀ 100ଟା ହିଁ ବର୍ଷକୁ ବାହାର କରେ, ରାଇଟ୍ ଭାଇ?
ୟେସ୍।
ସେକ୍ସି ଭାଇ, ସୋ ସେକ୍ସି। ମାନେ ମୁଁ କିଛି କହି ରେକମେଣ୍ଡ କିଛି କରିପାରିବିନି ଭାଇ, ଯୋଉ ଗାଡ଼ି କିଣୁଛ ସବୁ ଚାଲିବ।
ଓଡ଼ିଶାର ଥାର୍ଡ଼ ନମ୍ବର ହେଲମେଟ୍।
ଭାଇ, ତା ବ୍ୟାକ୍ର ଲୁକ୍ଟା ଖାଲି ଟିକେ ଦେଖ।
ପଛରେ ଆର ଏଠି ଲାଇଟଟା ଅଛି।
ପଛଟେ ଭାଇଜର ଲାଗୁଛି ନା ଲାଗୁନି? ଓ ଓକେ, ମାନେ ଇଣ୍ଡିକେଟର ସିଷ୍ଟମ ରହୁଛି ନା ମାନେ ସେମିତି?
ନା, ଇଣ୍ଡିକେଟର ନୁହେଁ, ଓନ୍ଲି ଲାଇକ୍ ହାଜାର୍ଡ ଟାଇପ୍ର ହିଁ ଏଇଟା ୟୁଜ୍ କରିହେବ। ବ୍ୟାଟେରୀ ଟିକେ ଡାଉନ୍ ଅଛି, ବଟ୍ ମୋର ଦର ଏଟା ମୋର ସ୍ପେସିଫିକ୍ ଜିନିଷ ହେଉଛି କ'ଣ ନା ମୁଁ ଲୋ ଠାରୁ ନେଇକି ହାଇ ବଜେଟ୍।
Okay,
ଲାଇକ୍ ଗୋଟେ ଯଦି କିଏ ଯଦି ଗୋଟେ 1000ରେ ହେଲମେଟ୍ ଖୋଲୁଛି କି 900ରେ ବି ଯଦି ଗୋଟେ ହେଲମେଟ୍ ଖୋଲୁଛି with very good specification, very ISI certified.
with ISI ହବ। okay, ଯୋଉ ରେଟ୍ ଆପଣ କହୁଛନ୍ତି ତା ଉପରେ କିଛି ଆଉ ନେଗୋସିଏବଲ୍ ଫର୍ଦର ହେଇପାରିବ ନା ହେଇପାରିବନି?
ହଁ, ଯିଏ ବି ଅଜିତର ଭିଡ଼ିଓ ଦେଖୁଛି, ଆ ଚ୍ୟାନେଲ ନାଁ କହିଲେ ସ୍ପେଶାଲ ଡିସକାଉଣ୍ଟ ମିଳିବ କମ୍ପଲସରି।
ଓକେ, ମାନେ କୋଉ ଚ୍ୟାନେଲ କହିବେ ଆପଣଙ୍କୁ? ଲାଇକ୍ ମୋର ଦୁଇଟା ଚ୍ୟାନେଲ ଅଛି।
ଓଡ଼ିଶା ଦୁଇଟା ଚ୍ୟାନେଲ ଯୋଉଟା ବି କହିଲେ ଚଳିବ।
ଓକେ, ଜବରଦସ୍ତ ବାଲା ଗ୍ରାଫିକ୍ସ ଗୋଟେ ଦେଖାନ୍ତୁ ଯୋଉଟା କମ୍ ରେଟ୍ରେ ହେଇପାରିବ। ପରଫେକ୍ଟ।
ଦେଖିଦେବେ, ଏମ୍ଟିର ଥଣ୍ଡର ମଡେଲ ହେଇଗଲା କି ଆକ୍ସିସର ଡାର୍କେନ୍ ମଡେଲ ହେଇଗଲା, ପୁରା ଫୁଲ୍ ଟୁ ଫୁଲ୍ କପି ଏଇଟା ସେଇଟାର ହିଁ। ଏଇଟା ହେଉଛି ଷ୍ଟିଲ୍ ବାର୍ଡର ବର୍ନ ରେଡି, here you can see.
ହଁ, ଗ୍ରାଫିକ୍ସ ୱାଇଜ୍ ଭାଇ ପରଫେକ୍ଟ ଅଛି।
ସେଟା ବନିର ରହିଲା ସିଆଇନ୍ ବ୍ଲୁ, ଏଟା ରହିବ white blue neon.
Rocky, good afternoon, କେମିତି ଅଛ?
Good afternoon, ମସ୍ତ।
All good. Show ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଯେଉଁ ବ୍ଲଗ୍ଟା କିଛି ଡିଫରେଣ୍ଟ ହେବାକୁ ଯାଉଛି। ଡିଫରେଣ୍ଟ ମିନ୍ସ ମୁଁ କ'ଣ କହିପାରିବି କି ଭାଇ ହେଉଛନ୍ତି ମୋର ଜଣେ କହିପାରିବି କ'ଣ ଗୋଟେ ଫ୍ରେଣ୍ଡ ତ କହିପାରିବିନି, ହଁ ଅବଭିୟସଲି ମୋର ଜଣେ ବଡ଼ ଭାଇ ହେବେ, ଆଉ ଆମ ଟିମ୍ ମେଟ୍, ଆମ ରୋଡ଼ କ୍ୟାପ୍ଟେନ୍ସ ଟିମ୍ର ଗୋଟେ ମେମ୍ବର, ଆଉ ଦ ରାଇଡରର ଓନର। ବହୁତ ସାରା ଲୋକ ଯଦି ଭୁବନେଶ୍ୱରକୁ ହିଁ ବିଲଙ୍ଗ କରୁଥିବେ, ଫିର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଥିବେ, ସେମାନେ ଜାଣିଥିବେ ଦ ରାଇଡର ବିଷୟରେ କିଛି ନା କିଛି ଜାଣିଥିବେ ସିଓର। ଆଉ ଯେଉଁମାନେ ବି ଜାଣିନାହାନ୍ତି, ପର୍ଟିକୁଲାରଲି ଆଜି ଭିଡ଼ିଓଟା ସେଇଥିପାଇଁ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହିଦେଉଛି କି ଆକ୍ଚୁଆଲି ଆମେ ଆସିଯାଇଛେ ଆଜି ଭାଇଙ୍କର ଷ୍ଟୋରକୁ। ସୋ ଆଜିର ଷ୍ଟୋର ମାନେ ଆଜିର ଯେଉଁ ଭିଡ଼ିଓଟାରେ ପୁରା ଷ୍ଟୋର କଭର କରିବା। ଏମିତି ନାହିଁ କି ମୁଁ ଦୁଇ ତିନିଟା ପ୍ରଡକ୍ଟ ଆପଣଙ୍କୁ ଦେଖେଇବି, ଦେନ୍ କହିବି ହଁ ଏମିତି ମିଳୁଛି ସେମିତି ମିଳୁଛି। ନା ଭାଇ, ପର୍ଟିକୁଲାର ଗୋଟେ ଗୋଟେ କରି ଦେଖେଇବି। ଆଉ ଯଦି ତୁମେ ଇଣ୍ଟରେଷ୍ଟେଡ୍, ଭିଡ଼ିଓକୁ ପୁରା ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଏ ଟୁ ଜି ଯାହା ବି ଏଠି ଆଭେଲେବୁଲ୍ ଅଛି ସେତିକି କହିବି, ଯାହା ଅର୍ଡ଼ର ଆମେ କରିପାରିବା ସେତିକି ବି ମୁଁ ତୁମମାନଙ୍କୁ ଜଣେଇବି। ସୋ ଫାଇନାଲି ମୁଁ ରକି ଭାଇଙ୍କୁ ଡାକିବାକୁ ଚାହୁଁଛି ଏଠିକି। ସୋ ରକି ଭାଇ ଟିକେ ଆସିବ, ରକି ଭାଇ କିଛି କହିବେ ଦ ରାଇଡର ବିଷୟରେ। ତ ଭାଇ, ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ।
So thank you so much, Ajit, that to ଏ ଭିଡ଼ିଓଟା କରିବା ପାଇଁ।
Welcome ଭାଇ, welcome.
And ଯାହା ହଉ, ଆମେ ମେନ୍ ଆମର ମୋଟୋ ହେଉଛି that two ମୋର ବି ଗୋଟେ ମୋଟୋ ଥିଲା that two riding ଗିୟର୍ସକୁ ଟିକେ ପ୍ରମୋଟ୍ କରିବା, because ଆଜିକା ଡେଟ୍ ଯେତିକି ସବୁ ଆକ୍ସିଡେଣ୍ଟ ବଗେରା ହେଉଛି ତାକୁ ଆମେ କେମିତି ମିନିମାଲ କରିପାରିବା।
ଏକ୍ଜାକ୍ଟଲି, ୟେସ୍।
ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍ସ ଆଣ୍ଡ ରେଗୁଲେସନ୍ ବାହାରୁଛି, ବଟ୍ ଆମକୁ ନିଜକୁ ବି ଟିକେ ସଚେତନ ହେବା ପାଇଁ ପଡ଼ିବ।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟର ଯେଉଁ ବି ରୁଲ୍ସ ଆଉ ରେଗୁଲେସନ୍ସଟା ଆସୁଛି, ମେନଲି କ'ଣ ଆସୁଛି ଆରଟିଓରେ ଯେଉଁଟା ରହୁଛି କି ଭାଇ ତମେ ବାଇକ୍ ଚଲେଇଲା ବେଳକୁ ସୁ ପିନ୍ଧ, ପିନ୍ଧୁଛନ୍ତି କି ଲୋକ?
ଦେଖନ୍ତୁ, ନର୍ମାଲି ବାସ୍ ସେଟା କେହି ପିନ୍ଧୁନାହାନ୍ତି।
ପିନ୍ଧୁନାହାନ୍ତି, ସ୍ଲିପର ପିନ୍ଧିକି ଚଲାଉଛନ୍ତି।
ଯାଉ, ଏବେ କିନ୍ତୁ ଗୋଟେ ଜିନିଷ ସେଟା ମ୍ୟାଣ୍ଡେଟରୀ ହେଇଯାଇଛି, ସୁ ପିନ୍ଧିବାଟା କମ୍ପଲସରି।
ହେଲେ ବି କିଏ ମାନୁଛି ଭାଇ? ଲୋକ ମାନୁନାହାନ୍ତି।
ଡିପେଣ୍ଡ ଗଳି ଭିତରେ ବୁଲିଲେ ସେ ଆକ୍ଚୁଆଲି ପିନ୍ଧିବା କଥା, because ଏବେ ଆଉ କୋଉଥିରେ ସେ ସ୍ପ୍ଲେଣ୍ଡର ଭଳିଆ ନାହିଁ ଯେ ପଛ ମାନେ ଇଏରେ ଗିୟର ପକେଇବା, Because ଏବେ ସବୁ ଯାକ ତମେ ଫ୍ରଣ୍ଟରେ ହିଁ ସିଫ୍ଟ ହିଁ କରିବ।
ବଟ୍ ହଁ, ଆକ୍ଚୁଆଲି ଭାଇ ମାନେ ପିନ୍ଧିବା କଥା। ହଁ, ରାଇଟ୍।
ତ that is the main cause ଯୋଉଥିପାଇଁ କି ଏବେ ସୁ ପୁରା ମ୍ୟାଣ୍ଡେଟରୀ ହେଇଛି। ଆଣ୍ଡ 2014ରୁ ଏଇଟା ମୋର ଗୋଟେ ଇଚ୍ଛା ଥିଲା ଦ୍ୟାଟ୍ ଯେବେ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ହଁ, ଯେବେ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା, ସେବେଠୁ ମୋର ଗୋଟେ ପ୍ଲାନିଂ ଥିଲା ଯେ ରାଇଡିଂ ଗିୟର ଷ୍ଟୋରକୁ ମୁଁ ଗୋଟେ କରିବି, ମୋ ନିଜର କରିବି।
ମାନେ ଯେବେ ଆପଣ କଲେଜରେ ଥିଲେ
ଆଣ୍ଡ ଯାହା ହଉ ମୁଁ ଏଇଟା କରିପାରିଛି। ଆଣ୍ଡ
ଭାଇ, କୌଣସି ଜିନିଷ ଷ୍ଟାର୍ଟ କରିବାଟା ବି ଏତେ ଇଜି ନୁହଁ, because ଆମେ ସେ ଜିନିଷଟା ଏବେ ରିସେଣ୍ଟଲି ଫିଲ୍ କରିଛୁ, ଯେଉଁ ବି ତିନି ଜଣ ପାର୍ଟନର ଯାହା ବି କରିଛୁ।
ୟେସ୍,
ସୋ ଭାଇ, ସେ ବ୍ଲଗ୍ଟା କିଛି ଡିଫରେଣ୍ଟ, ସୋ ମୁଁ ସିଆଡ଼କୁ ଯିବିନି। ସୋ ଭାଇ, ଦ ରାଇଡର ବିଷୟରେ କିଛି ଏମିତି କୁହନ୍ତୁ ଯେଉଁଟା ମୋ ସବସ୍କ୍ରାଇବର୍ସ ମାନେ, ମୋ ଭିଉଅର୍ସ ମାନେ କି ଆକ୍ଚୁଆଲି ମାନେ ଗୋଟେ ଜିନିଷଟା ଜାଣିବେ କି ହଁ ଏଇଟା ଗୋଟେ ୟୁନିକ୍ କିଛି ଗୋଟେ।
ଓକେ, ଯୋଉଟା ଏବେ ଯୋଉଟା କହିଲ, ୟେସ୍, ଦ ରାଇଡର ଗୋଟେ ସ୍ପେସିଫିକ୍ ଜିନିଷ ହେଉଛି କ'ଣ ନା ମାର୍କେଟରେ ବହୁତ ଗୁଡ଼ା ଦୋକାନ ଅଛି ରାଇଡିଂ ଗିୟର୍ସ। ଆଗରୁ ଏତେ ନଥିଲା, ଏବେ ମାନେ ବହୁତ ହେଲାଣି, ବହୁତ ଏତେ ବି ମାନେ ହେଇନି ଯେଠୁ ଏମିତି ବରା ଦୋକାନ ଖୋଲା ବେଳେ, ବଟ୍ ଯେତିକି ବି ଅଛନ୍ତି ସେମାନେ ଲାଇକ୍ କ'ଣ ନା ହଁ ରଖୁଛନ୍ତି ପ୍ରଡକ୍ଟ, ସେମିତି ବି କିଛି ନାହିଁ ରଖୁନାହାନ୍ତି ବୋଲି, ରଖୁଛନ୍ତି।
ୟେସ୍, ଏବେ ତ ବହୁତ ସାରା XYZ, ବହୁତ ସାରା ଜିନିଷ। ହଁ। Right.
ବଟ୍ ମୋର ଦ ରାଇଡର ମୋର ସ୍ପେସିଫିକ୍ ଜିନିଷ ହେଉଛି କ'ଣ ନା ମୁଁ ଲୋ ଠାରୁ ନେଇକି ହାଇ ବଜେଟ୍।
Okay,
like ଗୋଟେ ଯଦି କିଏ ଯଦି ଗୋଟେ 1000ରେ ହେଲମେଟ୍ ଖୋଲୁଛି କି 900ରେ ବି ଯଦି ଗୋଟେ ହେଲମେଟ୍ ଖୋଲୁଛି with very good specification, very ISI certified, ଗୋଟେ ମିନିମମ୍ ସାର୍ଟିଫାଏଡ୍ ISI।
with ISI ହବ। okay, ମାନେ ଆମର ସେମିତି ଯୋଉ କୁହନ୍ତି ରୋଡ ସାଇଡରେ ହେଲମେଟ ମିଳୁଛି 500 550 ଟଙ୍କିଆ, ସେଗୁଡ଼ା ଆଭେଲେବୁଲ୍ ନାହିଁ ଏଠି।
ନା, ସେଗୁଡ଼ା ନାହିଁ।
ଓକେ,
ଯଦି ମିଳିବ ଗୋଟେ brand, proper brand with a proper certificate, ମାନେ ଗୋଟେ ହେଲମେଟ୍ ଯୋଉଟା ଆମକୁ କୁହନ୍ତି, ସେଇ ଟାଇପ୍ର ହେଲମେଟ୍ ମୋର 900ରୁ ଷ୍ଟାର୍ଟିଂ ରହିବ ଅପ୍ ଟୁ ଯିଏ ଯେମିତି ଖୋଜିପାରିବ, ବାସ୍
ହଁ, ସୋ ଅନ୍। ଓକେ, ସୋ ଅନ୍ ମାନେ 30,000 ହେଇପାରେ, 40,000 ହେଇପାରେ, ଲକ୍ଷେ ହେଇପାରେ, ବାସ୍ ଡିପେଣ୍ଡ କରୁଛି ମୋ ଭିଉଅର୍ସ ମାନଙ୍କର ବଜେଟ୍ ଉପରେ।
1 ଲାଖ ବି ହେଇପାରେ, ବାସ୍ ବାସ୍।
ସୋ ଭାଇମାନେ, ଲେଟ୍ କରିବାନି। ସୋ ରକି ଭାଇ, ଆମକୁ କିଛି ଦେଖାନ୍ତୁ। ଆମେ ଆଜି ଷ୍ଟାର୍ଟ କରିବା Let's start with the lowest ବାଲା ହେଲମେଟ୍।
ଓକେ, ସୋ ଯେମିତିକି ଅଜିତ ଆମେ କହିଲେ ଲୋଏଷ୍ଟ ବାଲା ହେଲମେଟ୍, ଭେଗାର ଏଗୁଡ଼ା ଯେତିକି ସବୁ ହାଫ୍ ହେଲମେଟ୍ ଆସୁଛି। ତ ଆଗରୁ ଏତେ ସାର୍ଟିଫିକେସନ ଦେନ୍ ଇଏ ତାପରେ ଅଧିକ କେହି କରୁନଥିଲେ ୱାରେଣ୍ଟି ବଗେରା ପାଇଁ। ଏବେ ତାର ଡାଇରେକ୍ଟଲି ଦେଉଛି ଆକ୍ଟିଭେଟ୍ ୱାରେଣ୍ଟି ବାଇ ବାରକୋଡ୍।
ହୁଁ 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 ହୁଁ
ଯାହାକୁ ୱାରେଣ୍ଟି ବଗେରା ଦରକାର, କାରଣ ସେଲ୍ ଉପରେ ତ ଭରସା ନାହିଁ, ଯଦି ଆକ୍ସିଡେଣ୍ଟ ବଗେରା ହଉଛି, ଫାଟି ବି ଚାନ୍ସ ଅଛି, ତ ଆରାମସେ ଏଠି ବାରକୋଡ୍ ସ୍କାନ୍ କଲେ ୱାରେଣ୍ଟି। ଏଇଟା ଆସୁଛି 1000 ରୁପିସ୍। ଏଇଟା ହେଉଛି ଆଷ୍ଟର ଡିଏକ୍ସ ମଡେଲ ଆଣ୍ଡ ଆର ଆଉ ଗୋଟେ ମଡେଲ ଆସୁଛି ଆଷ୍ଟର। ଏଇଟା ହଉଛି ଆଷ୍ଟର।
ଏଇଟା ମାମାଙ୍କ ପାଇଁ ଅଛି ଘରେ।
ରଫ୍ ବ୍ଲାକ୍ ଏଇଟା ଗୋଟେ।
ଆପଣଙ୍କଠୁ ହିଁ ନେଇଥିଲେ ଏଇଟା।
ରଫ୍ ବ୍ଲାକ୍ ମଡେଲ। ଏଇଟା ହଉଛି 890 ରୁପିସ୍। ଏଇଟା ହଉଛି ସବୁ ମାନେ ହଁ, ଏଇଟା ହଉଛି ମୋ ଶୋରୁମ ସବୁଠୁ ଲୋଏଷ୍ଟ ପ୍ରାଇସ୍।
890। ଓକେ, ମାନେ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ମୋ ଭାଇମାନଙ୍କର ବି ସେ ଡାଉଟ୍ କି ଯୋଉ ରେଟ୍ ଆପଣ କହୁଛନ୍ତି ତା ଉପରେ କିଛି ଆଉ ନେଗୋସିଏବଲ ଫର୍ଦର ହେଇପାରିବ ନା ହେଇପାରିବ?
ଯିଏ ବି ଅଜିତର ଭିଡ଼ିଓ ଦେଖୁଛି, ଆ ଚ୍ୟାନେଲ ନାଁ କହିଲେ ସ୍ପେଶାଲ ଡିସକାଉଣ୍ଟ ମିଳିବ କମ୍ପଲସରି।
ଓକେ, ମାନେ କୋଉ ଚ୍ୟାନେଲ କହିବେ ଆପଣଙ୍କୁ? ଲାଇକ୍ ମୋର ଦିଟା ଚ୍ୟାନେଲ ଅଛି।
ଦିଟା ଚ୍ୟାନେଲ, ଯୋଉଟା ବି କହିଲେ ଚଳିବ।
ଓକେ, ସୋ ଭାଇମାନେ ନୋଟ୍ କରିବେ, ମୋ ଚ୍ୟାନେଲର ନାଁ କହିବେ, ବଟ୍ ତା ପାଇଁ ବି ମୋ ଚ୍ୟାନେଲ ସବସ୍କ୍ରାଇବ କରିଥିବାର ଅଛି ଆଉ ଭିଡ଼ିଓରେ କମେଣ୍ଟ ବି କରିଥିବାର ଅଛି।
ୟେସ୍।
ଓକେ, ସୋ ନେକ୍ସଟ ଯିବା ଆମେ କି ଷ୍ଟାର୍ଟ କରିବା କି ତାର ଜଷ୍ଟ ଅପର ଭର୍ଜନ ଆମର।
ତାର ଅପର ଯଦି ଆସିବ, ହାଫ ହେଲମେଟ ପରେ ଆସିବ ସେଇ ହାଫ ହେଲମେଟ ର ନାଇଁ, ସେଇ ହାଫ ହେଲମେଟ ମୋ ପାଖରେ ମାନେ 890 ରୁ ନେଇକି 4000 ପର୍ଯ୍ୟନ୍ତ ବି ଆସିଛି। ଆକ୍ସର ଯୋଉ ମଡେଲ ମୋ ପାଖରେ ଏବେ ସେଟା ନାହିଁ, ଆଉଟ୍ ଅଫ୍ ଷ୍ଟକ୍ ଅଛି। ତ ସେଗୁଡ଼ା ବି ଆସିବ 4000, 3000 ଭଳିଆ ହାଫ ହେଲମେଟ ଗୁଡ଼ା। ଏଗୁଡ଼ା ସବୁ ଆସୁଛି 1305, ଏଇଟା 1150 ଷ୍ଟଡ୍ସ ର। ଦେନ୍ ତାପରେ ଫୁଲ୍ ଆସିଯିବ, ଫୁଲ୍ ର ଗୋଟେ ଆସୁଛି ଭେଗାର ଏଜ୍ ମଡେଲ।
ହୁଁ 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 ଲୋଏଷ୍ଟ ବାଲା ସବୁ।
ଲୋଏଷ୍ଟ, ସବୁଠୁ କମ ଦାମିକିଆ ଫୁଲ୍ ହେଲମେଟ ହଉଛି ଏଇଟା 1000 ମୋ ପାଖରେ। 8ରୁ କମ ବାଲା ମୋ ପାଖରେ ମିଳିବ ନାହିଁ।
ତ ଭାଇମାନେ, ଏଟା ହେଉଛି 1000 ରୁପିସ୍। ତ ଯୋଉମାନେ ବି ମାନେ ୟୁଜ୍ କରୁଛନ୍ତି ବାହାର ଭେଣ୍ଡର ପାଖରୁ କିଣିବାକୁ, ମାନେ କେତେରୁ ଷ୍ଟାର୍ଟ କରୁଥିବେ ସେମାନେ?
ବାହାରେ 700 ମିଳୁଛି।
500, 550।
ଯଦି 700 ଡୁପ୍ଲିକେଟ ଆଇଏସଆଇ ମାର୍କ ନ ନେଇ କାହିଁକି ଅରିଜିନାଲ?
ଓରିଜିନାଲ କ'ଣ ପାଇଁ ନ ନେବ? ସୋ ଭାଇମାନେ, ମୁଁ ରେକମେଣ୍ଡ କରିବି ସବୁବେଳେ କି ମିନିମମ୍ଟା ଯୋଉଟା, ଚାହେ ଆପଣ 500 ଟଙ୍କାରେ କିଣନ୍ତୁ, 600 ଟଙ୍କାରେ କିଣନ୍ତୁ, ତ ଓରିଜିନାଲ ଆଇଏସ୍ଆଇ ଯୋଉଥିରେ ଅଛି ସେଇଟା ହିଁ କିଣନ୍ତୁ। ଏନିୱେସ୍, ସୋ ଆକୁ ରଖିବା ସାଇଡ଼୍ରେ, ତ ରଖିବା ଆଉ ଉପରକୁ ଯିବା ଆମେ। ଆଉ ଗୋଟେ ରଖିବା, ଏଇ ଯୋଉ ଜିନିଷ ଗୁଡ଼ା ଆମର ଅଛି, ୟା ଦେହରେ ୱାରେଣ୍ଟି କେତେ ବର୍ଷ ପାଇଁ ଆଉ କେମିତି କ'ଣ ଆଭେଲ କରିହବ?
ହଁ, ୱାରେଣ୍ଟି ଗୋଟେ ଜିନିଷ ହଉଛି କଣ ନା, ଏବେ ସବୁ କମ୍ପାନୀର ଏବେ ଆଉ ରିଟେଲ ପାଖରେ କୌଣସି ପ୍ରକାର ୱାରେଣ୍ଟି କ୍ଲେମ୍ କରି ହଉନି। ଡାଇରେକ୍ଟଲି ତାଙ୍କର ଅନ୍ ସାଇଟ୍ ୱାରେଣ୍ଟି, ଯୋଉଥିପାଇଁ କି ଭେଗାର ମୁଁ ଦେଖିଲି ବାରକୋଡ ଦେଇ ସାରିଲା ପରେ ଆମେ ଯୋଉ ବିଲ୍ ପ୍ରଡ୍ୟୁସ କରୁଛୁ, ତ ସେଇଟା ଆପଣ ସେଠି ସ୍କାନ କରିକି ତାଙ୍କ ୱେବସାଇଟରେ ଡାଇରେକ୍ଟଲି ସେଟା ସେଭ୍ ହେଇଗଲା। ଯଦି ୱାରେଣ୍ଟି କ୍ଲେମ୍ କରାଯାଇଛି, ତାଙ୍କୁ ଇମେଲ କରାହବ ଦ୍ୟାଟ୍ ମୋର ଏଇ ପ୍ରୋବ୍ଲେମ ହେଇଛି, ଡାଇରେକ୍ଟଲି ଅନ୍ ସାଇଟ୍ ସେମାନେ ଯାହା ବି କହିବେ, ସେ ଆରାମସେ ୱିଦିନ୍ 22 ୟା 24 ଆୱାର୍ସ ଭିତରେ ସେଟା ସର୍ଟ ଆଉଟ୍ ହେଇଯାଏ।
ସେ on site ଆସିକି sort out ଓକେ, ଦେନ୍ ଆମେ ନେକ୍ସଟକୁ ଯିବା।
ତ ଭେଗାର ସେଇଟା ଯେମିତି ହେଲା, ମୁଁ କହିଲି ସବୁଠାରୁ ଲୋଏଷ୍ଟ ପ୍ରାଇସ୍।
1000 ଟଙ୍କାରୁ।
1000 ଟଙ୍କା ଷ୍ଟାର୍ଟିଂ।
ଭାଇ, 1000 ଟଙ୍କାରେ ଫୁଲ୍।
ଫୁଲ୍ ହେଲମେଟ୍। ୟେସ୍, ତା ଉପରକୁ ଉପରୁ ଆରାମସେ ଅଲଗା ଅଲଗା ସବୁ ମଡେଲ ଆସିଯିବ, ଯେମିତି ସେଇ ଭେଗାର ଏଟା କ୍ରକ୍ସ ଡିଏକ୍ସ ମଡେଲ, ଏଟା ମଡୁଲାର ରହିବ।
ମାନେ ଏଟା ଟିକେ ଇଏ ରହୁଛି, ଏଟା ଗ୍ଲସି ରହିବ, ଏଟା ଟିକେ ମ୍ୟାଟ୍ ରହିବ।
ଏଟା ଗ୍ଲସି ରହିବ, ଦେନ୍ ଏଟା ମଡୁଲାର ରହିବ।
ଓ ଓକେ। ୟାର ପ୍ରାଇସଟା କ'ଣ, ମାନେ ସେମ୍ ନା କିଛି ଅଧିକ?
ନାଇଁ, ଏଇଟା ଅଧିକ ଆସିବ, ଏଇଟା ଆସୁଛି 1493। ଆଉ ପ୍ରାଇସ୍ କମ୍ ଥିଲା, ଏବେ ସବୁ ଯାକ ରେଟ୍ ବଢିଛି, ତ ଆ ପ୍ରାଇସ୍ ବି ବଢିଛି, ଏଟା 1493 ହେଇଯାଇଛି।
Also further Negotiable, on the table negotiable ଆପଣ କରିପାରିବେ।
ଆଣ୍ଡ ତାପରେ ଷ୍ଟିଲ୍ ବାର୍ଡର ଆସିଯିବ। ଏବେ ଯେତିକି ଉପରେ ହେଲମେଟ୍ ଅଛି ଦେଖିଲେ ବୋଧେ ଆପ୍ରୋକ୍ସିମେଟଲି 5-6ଟା ଖଣ୍ଡେ ଭିଡ଼ିଓ ହେଇଯିବ।
ଆମେ ଗୋଟେ ସର୍ଟରେ ସାରିଦେବା ହେଲମେଟ୍ ପାର୍ଟଟା, because ଆମକୁ ବହୁତ ସାରା ଜିନିଷ କଭର କରିବାର ଅଛି।
ତ ଏଇଟା ହେଲା ଷ୍ଟିଲ୍ ବାର୍ଡ ହେଲମେଟ୍, ଏଇଟା ହଉଛି ଅଲ୍ଟିମେଟ
ମାନେ ଯୋଉଟା ଆମେ କହିପାରିବା ଗ୍ରାଫିକ୍ସ ହିଁ ଏଠୁରୁ ଷ୍ଟାର୍ଟ ହଉଛି।
ଗ୍ରାଫିକ୍ସ ଯୋଉଠୁ ଷ୍ଟାର୍ଟ ହଉଛି।
ଓକେ ରଖେ, ଆକ୍ଚୁଆଲି ଆମର ଏଇଟା ତ ଗୋଟେ କହିବାକୁ ଗଲେ ନର୍ମାଲ ଗ୍ରାଫିକ୍ସ ଟାଇପ୍ର ଗୋଟେ ରହୁଛି। ଆମର ଗୋଟେ ଜବରଦସ୍ତ ବାଲା ଗ୍ରାଫିକ୍ସ ଗୋଟେ ଦେଖାନ୍ତୁ, ଯୋଉଟା କମ୍ ରେଟ୍ରେ ହେଇପାରିବ, ପରଫେକ୍ଟ।
ଦେଖିଦେବେ, ଏମଟିର ଥଣ୍ଡର ମଡେଲ ହେଇଗଲା କି ଆକ୍ସିସର ଡାର୍କେନ୍ ମଡେଲ ହେଇଗଲା, ପୁରା ଫୁଲ୍ ଟୁ ଫୁଲ୍ କପି ଏଟା ସେଇଟାର ହିଁ। ଏଇଟା ହଉଛି ଷ୍ଟିଲ୍ ବାର୍ଡର Born Ready. Here you can see Born Ready. And price କେତେ ହେଇଥିବ ଅନୁମାନ?
2500।
2500? No.
କେତେ?
1850।
Oh my God.
With double visor ରହିବ। ଆର ଆଉ ଗୋଟେ ସିଙ୍ଗଲ ଭାଇଜର ବାଲା ଆସେ।
ଓ ଗ୍ରେଟ୍।
ଏଇଟା ଡବଲ ଭାଇଜର ଅଛି ବୋଲି 1850 ଅଛି, ଆଣ୍ଡ ସିଙ୍ଗଲ ଭାଇଜର ଆସିବ 1600, ସେମ୍ ଟୁ ସେମ୍, ବାସ୍ ଖାଲି ଡବଲ ଭାଇଜର ନଥିବ।
ୱିଥ୍ ମାନେ ନେଗୋସିଏବଲ୍। ଓକେ ଭାଇ, ନେଗୋସିଏବଲ୍ ମାନେ ଆପଣଙ୍କୁ ଆସିବାକୁ ପଡ଼ିବ ଏଠି। ପ୍ଲିଜ୍ କଲ୍ କରିକି ଭାଇଙ୍କୁ ଡିଷ୍ଟର୍ବ କରିବେନି, ଏଇଟା ମୋର ରିକ୍ୱେଷ୍ଟ।
ସୋ ଏଇଟା 1800 ଭିତରେ ଫୁଲ୍ ହେଲମେଟ୍ ଏଇଟା ଆସିବ। ଦେନ୍ ଅଲଗା ହେଲମେଟ୍ ବି ସବୁ ଆସିଯିବ, ହାଫ୍ ର ହଉ କି
ଏଇଟା ଭାଇ ଗୋଟେ ଅଛି, ଗୋଟେ ଆମର
ଏଇଟା 3000 ସିରିଜରେ ଅଛି। ଏଇଟା THH ର, ଏଇଟା ଇଣ୍ଡିଆନ ନୁହେଁ, ଇଣ୍ଡିଆନ ବାହାର ଏଇଟା।
ଇଣ୍ଡିଆନ ନୁହେଁ।
ଓକେ, ଏଇଟା ଭିଏତନାମର, ଏଇଟା THH। ଆ ଉପରକୁ ଯିବା, ଏଇଟା ଆମର 1800 ପରେ ଆମେ 2000 ସିରିଜକୁ ଯଦି ଆସିବା, ଭେଗାର ଅଲ୍ ସିରିଜ ହଉଛି ସବୁ ଯାକ 2000 ସିରିଜ। ଏଇଟା ଭେଗାର ବୋଲ୍ଟ ବନି ସିରିଜ।
ସେ ତ ବହୁତ ବଢିଆ ଲାଗୁଛି ଭାଇ 2000।
ବହୁତ ହି ବଢିଆ, ବହୁତ ହି ବଢିଆ। ଗ୍ରାଫିକ୍ସ ଯଦି ଦେଖିବେ।
ହଁ, ଗ୍ରାଫିକ୍ସ ୱାଇଜ ଭାଇ ପରଫେକ୍ଟ ଅଛି।
ସେଟା ବନିର ରହିଲା ସିଆଇନ୍ ବ୍ଲୁ, ଏଟା ରହିବ ହ୍ୱାଇଟ୍ ବ୍ଲୁ ନିଅନ୍। ଆଣ୍ଡ ଏବେ ଆର ଗୋଟେ ନୂଆ ଏଡିସନ ଲଞ୍ଚ ହେଇଛି।
ଓ great.
It's a Crown Man series.
ମାନେ ଆକୁ ଆକ୍ଚୁଆଲି ଯେଉଁମାନଙ୍କର ବାଇକ୍ କ'ଣ କହିପାରିବା ଆମେ, ବ୍ଲାକ୍ ଥିବ, ହ୍ୱାଇଟ୍ ଥିବ, କହିପାରିବା golden ଥିବ, ବ୍ଲୁ ଥିବ, ମାନେ କହିବାକୁ ଗଲେ ପୁରା ରେଡ୍କୁ ଛାଡ଼ିଦେଲେ ବାକି ପ୍ରାୟ ସବୁ ଏଥିରେ ଇଣ୍ଟିଗ୍ରେଟେଡ୍ ଅଛି।
Blue ଥିବ, ବାସ୍ ଅଲମୋଷ୍ଟ ସବୁ କଲର ଏଥିରେ ଅଛି। ଆଣ୍ଡ ଯାହାକୁ ବି ଟିକେ ଦରକାର କ୍ରୋମ୍ ଭାଇଜର ବାଲା, ଏଟା କ୍ରୋମ୍ ଭାଇଜର ବି ରହୁଛି। ଇଭେନ୍ ଯଦି ଚାହିଁବେ
ଇଭେନ୍ ଭାଇ, ମୁଁ ଆଉ ଗୋଟେ ଛୋଟ କଥାଟା କହିବି, ଆଜିକାଲି ଭାଇମାନେ କ'ଣ କହିଲେ, ମାନେ କେହି ମ୍ୟାଚ୍ କରିକି ନେଉନାହାନ୍ତି ଆଜିକାଲି ବାଇକୁ। ମାନେ ଇଭେନ୍ ମୋର ଜଣେ ଭାଇ ଅଛନ୍ତି, ମାନେ ପ୍ରାୟ ପ୍ରାୟ ଭିଡ଼ିଓରେ ସେ ଆପଣଙ୍କୁ ଦେଖିଥିବେ, ପୁଷ୍ପ ଭାଇ, ତା ବିନା ମୋର ଭିଡ଼ିଓ ହିଁ ଏଣ୍ଡ ହୁଏନି। ଆଉ ଯୁଆଡ଼େ ବି ଯାଏ ସେ ମୋ ଭାଇ ଗୋଟେ ୱାନ୍ ଟାଇପ୍ ଧରିନ ମୋର ଅର୍ଦ୍ଧାଙ୍ଗିନୀ ସେ ଗୋଟେ। ଓକେ, ସୋ ସିଏ ମୋତେ ସବୁବେଳେ କୁହେ, ମୁଁ ତାକୁ ପ୍ରାୟ ଟାଇମ୍ ପଚାରିଛି କି ଭାଇ, ତୁ କ'ଣ ପାଇଁ ନିଅନ୍ ପିନ୍ଧୁଛୁ, ତୋର ତ ଗାଡ଼ି ନିଅନ୍ କଲର୍ ନାହିଁ। ସେ ସବୁବେଳେ କୁହେ, ଭାଇ, ଏମିତି କିଛି ଗୋଟେ ହେଲମେଟ୍ କିଣ, ବାଇକ୍ ତମେ ଛାଡ଼ି ଦେଇ ଯଦି ହେଲମେଟ୍ ପିନ୍ଧିକି କିଛି ଦୂରକୁ ଯାଉଛ, ଦେନ୍ ଲୋକ ତମ ହେଲମେଟ୍କୁ ଅନେଇବେ।
ଆକ୍ଚୁଆଲି।
ସୋ ଏଇଟା ହେଉଛି ଗୋଟେ ଭାଇମାନେ ତମେ ଆଡ଼୍ କରିପାରିବ ତମ ଲିଷ୍ଟରେ। Don't go for your bike colour. ଆପଣ ଗୋଟେ ଏମିତି ଜିନିଷଟା ଚୁଜ୍ କରନ୍ତୁ, ମାନେ ମୁଁ ଆଉ ଟିକେ ଆଗକୁ ଗଲେ ଦେଖେଇବି ଗୋଟେ ପରଫେକ୍ଟ ଜିନିଷଟା, ମାନେ ପୁରା ଏଡିସନ୍ ଗୋଟେ ଅଛି, ମୁଁ ସିଆଡ଼କୁ ଯାଇନି ଏବେ, ମୋ ନଜରଟା ଅଛି ସେଠି, ମୁଁ କହିବି ତମମାନଙ୍କୁ। ଓକେ, ତ ଭାଇ,
ଓକେ, ସୋ ଏଇଟା ହେଇଗଲା ଆମ 2000 ସିରିଜ।
ହଁ,
2000 ସିରିଜ ଏବଭ୍ ଯଦି ଆମେ ଯିବା, ଆପ୍ରୋକ୍ସିମେଟଲି 2500 ଭଳିଆ।
ଥ୍ରୀ, ଓକେ,
2500 ଆସିବ ଷ୍ଟଡ୍ସର ନ୍ୟୁ ମଡେଲ।
ରେଡ୍ଟା।
ଆର କଲର ବି ଆସୁଛି ଦୁଇଟା କଲର, ବ୍ଲାକ୍ ଆସୁଛି ଆଉ ନିଅନ୍ ଆସୁଛି। ଏଇଟା ଆଉଟ୍ ଅଫ୍ ଷ୍ଟକ୍, ବହୁତ ଗୁଡ଼ା ଷ୍ଟକ୍ ଥିଲା, ଅଲରେଡ଼ି ସରିଗଲାଣି।
ବଟ୍ ଯଦି ଭିଉଅର୍ସ ଚାହିଁବେ ସେଇ କଲର୍ ଅର୍ଡ଼ର କରିବାକୁ, ଓକେ, କେତେ ଦିନ ୱେଟିଂ ପିରିୟଡ଼ଟା କେତେ ଦିନ ଟାଇପ୍ର ରହିବ?
ଆରାମସେ ଡବଲ ଭାଇଜର। 4 to 5 days
Okay, then within one week ମିଳିଯିବ।
ଆରାମସେ।
ଓକେ,
ଏଇଟା ରହିବ ତାର red colour with double visor. 2550 R MRP ରହୁଛି।
ଓକେ,
ଆଉ ପ୍ୟାଡିଂ ଦେଖିବାର ସବୁଠାରୁ ବେଷ୍ଟ ମୋତେ ଆର ପ୍ୟାଡିଂଟା ଲାଗେ, ଭେଲଭେଟ୍ ପ୍ୟାଡିଂ।
ଏଇ ରେଞ୍ଜ ଭିତରେ। ଆଚ୍ଛା, ହଁ, ଭେଲଭେଟ୍ ମାନେ one type of teddy.
ଦେଖୁଥିବେ ଭେଲଭେଟ୍ ପ୍ୟାଡିଂ ଆର। Yes.
Okay, ମାନେ ଯେମିତି ଘଷିଲେ ଟେଡି ଲାଗେ।
ଇଚିଂ ହେରିକା ଯୋଉ ହୁଏ, ଏଥିରେ ଇଚିଂ ହେରିକା ହବନି।
ହଁ, ରାଇଟ୍।
ଆଉ ସ୍ୱେଟଟା ଯୋଉ ଅବଜର୍ଭ, ଏଇଟା ବହୁତ ଜଲ୍ଦି ଶୁଖେଇ ଦବ। ବହୁତ ହି ବଢିଆ ଏଟା।
ଇଭିନ୍ ତ ଆଜିକାଲି ଆମେ ୟୁଜ୍ କରୁଛେ ଯୋଉ କ୍ୟାପ୍ଟା,
ଆମେ ଯୋଉ ସ୍କଲ୍ କ୍ୟାପ୍ ହେରିକା ଆମେ ୟୁଜ୍ କରୁଛେ, ତ ଏଇଟା ହେଲା 2550। ସେମିତି 3000 ସିରିଜ ଯୋଉଟା ନିଅନ୍ କଲର କହିଲ, ଏଇଟା ହବ ଟି
ରାଇଟ୍, ଅଲ୍ ଟାଇମ୍ ଫେଭରେଟ୍। କାହିଁକିନା ଯଦି ଆମେ ଏଇ କଲର୍ଟା ନେଉଛେ, ଆ ପାଇଁ ବହୁତ ସାରା ମିଳିଯିବ ଆମକୁ ରାଇଡ଼ିଂ ଜ୍ୟାକେଟ୍ସ, ବହୁତ ସାରା।
ବହୁତ ସାରା ନିଅନ୍, ବହୁତ ସାରା ରୁହେ। ଆଣ୍ଡ ଏଇଟା ହେଉଛି THH ର T76 model. And ଏହାର ଗୋଟେ ଖାସିୟତ ହେଉଛି ଏହାର ଭାଇଜର ଲକିଂ ସିଷ୍ଟମ୍ ଅଛି।
ଓକେ,
ଆଉ ହେଲମେଟ୍ ଭାଇଜର ଖୋଲିବନି, ଅନଲକ୍ ହବ, ତାପରେ ଖୋଲିବ।
ଓ ଓକେ, ବୁଝିଗଲି, ମାନେ ଲକ୍ ସିଷ୍ଟମଟା ସାଇଡ଼୍ରେ ଦିଆହେଇଛି।
ୟେସ୍, because ଆମେ ଏଇଟା ଅଛି 2825।
ରେଞ୍ଜଟା କେତେ ଅଛି ଭାଇ ୟାର? 2825। ଓକେ,
ଆଣ୍ଡ ଏଇଟାରେ ବି ଡିସକାଉଣ୍ଟ ଅଛି। କେତେ ଡିସକାଉଣ୍ଟ ହେଇକି କେତେ ପ୍ରାଇସ୍ ଥିବ?
ଆମେ ଗୋଟେ ମାନେ ମୁଁ ଗୋଟେ ଗେସ୍ କରିକି ଆପଣଙ୍କୁ କହୁଛି କି 10 to 15% ଟାଇପ୍ର କିଛି।
ହଁ, ସିଓର। ଆ ପ୍ରାଇସ୍ ଅଛି 2450।
ଓକେ, 2450, ମାନେ ଅଲମୋଷ୍ଟ 20%।
ୟେସ୍।
ଅଲମୋଷ୍ଟ 20% ଗାଇସ୍। ମାନେ ଏବେ ସଡନ୍ ମୁଁ ସେମିତି କାଲକୁଲେଟ୍ କରିପାରୁନି, ଗୋଟେ ଆପ୍ରୋକ୍ସ କହୁଛି 20% ଅଫ୍।
ଓକେ, ସୋ ଏଇଟା 3000 ସିରିଜ ଆମର।
ଭାଇ, ଏଇ ଯୋଉ 20% ଆପଣ ଅଫ୍ କହିଲେ, ଯଦି ଆସିକି ମୋ ଭିଉଅର୍ସ କହୁଛନ୍ତି କି ନାଇଁ, ଆମେ ଆଉ ଟିକେ ଚାହୁଁଛୁ?
ଏଇଟା ଓନ୍ଲି ତମ ଚ୍ୟାନେଲ ପାଇଁ। ଓକେ, ନର୍ମାଲି ଯଦି କାଉଣ୍ଟର ଯଦି କିଏ ନେଉଛନ୍ତି, ତାଙ୍କୁ THH ରେ ଫ୍ଲାଟ୍ ମିଳିବ 10% ଅଫ୍।
ଓକେ, ଆଣ୍ଡ ହଁ, ମୁଁ ଆଉ ଥରେ ମନେ ପକେଇ ଦେବାକୁ ଚାହୁଁଛି, ଏଇଟା ଇଣ୍ଡିଆନ୍ କମ୍ପାନୀ ନୁହେଁ, ଏଇଟା Vietnam.
Vietnam company.
Okay, and ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଭିଏତନାମର ଯୋଉ କ୍ୱାଲିଟି ଟିକେ ହଟ୍ କେକ୍
ବହୁତ ଇମ୍ପ୍ରୋଭାଇଜ, ଆଉ ତାର ସେମାନେ କ୍ୱାଲିଟି ଅଫ ମେଟେରିଆଲକୁ ସେମାନେ ବହୁତ ହି ଫୋକସ୍ କରନ୍ତି।
ମେଣ୍ଟେନ୍ କରନ୍ତି। ରାଇଟ୍।
ଓକେ, ସୋ ଆମ ଏଇ ସିରିଜକୁ ଛାଡ଼ି ସାରିଲା ପରେ ନେକ୍ସଟ ଯଦି ଆମେ ଆସିବା ଟିକେ premium series.
ଭାଇ, all time favourite, all time favourite.
Yes, ଗୋଟେ Premium ସିରିଜକୁ ଯଦି ଆମେ ଗୋଟେ ଆସିବା, ମୋର ପର୍ସନାଲି ସେଟା ସେ ବ୍ରାଣ୍ଡଟା ଆମର ଇଣ୍ଡିଆନ୍ ବ୍ରାଣ୍ଡ, ତାକୁ ବହୁତ ଜଣ ଭାବନ୍ତି ସେଟା actually out of country brand ସେଟାକୁ, that is SMK।
Okay.
ମାନେ ମୋର ବହୁତ ହି ବହୁତ ହି ସେଟା ଫେଭରେଟ୍ ବ୍ରାଣ୍ଡ, ଆଉ ମୁଁ ନିଜେ ହିଁ ସେଟା ୟୁଜ୍ କରୁଛି।
ମୁଁ ବି ଆଗକୁ ଯାଉଛି ସେଇଟା କିଣିବା ପାଇଁ।
ଓକେ, ସୋ SMK ର ଯେତିକି ସିରିଜ SMK ର ସେଇଠି ଗୋଟେ ଯଦି ଗୋଟେ ଦେଖିପାରୁଥିବ, ସେଟା ହେଉଛି SMK ର twister model.
Okay.
That is double visor. And ତାର ଯେତିକି ସିରିଜ ଅଛି ମୁଁ ତଳେ ଦେଖେଇ ଦଉଛି।
ହୁଁ, ସିଓର।
ଏଇଗୁଡ଼ା ସବୁ ହେଉଛି ଟ୍ୱିଷ୍ଟର ମଡେଲ।
ହୁଁ ହୁଁ
ପ୍ରାଇସ୍ ଆର 24500।
ଓକେ।
ଏବେ ଏଇଟା ଟିକେ ମାନେ ଭ୍ୟାରି ହେଇସାରିଛି, because ଆର ନୂଆ ମଡେଲ ଆସିସାରିଛି, ପୁରୁଣା ମଡେଲ ଆଗେନ୍ ମାନେ ଇଏ ହେଇସାରିଛି, ପ୍ରାଇସ୍ ଟିକେ ଭ୍ୟାରି ହେଇସାରିଛି।
ହୁଁ ହୁଁ
ଆର ଖାସିୟତ ହେଉଛି 4500ରେ ଡବଲ ଭାଇଜର ରହିବ।
ଓକେ।
ଆଣ୍ଡ MT ହେରିକା ତ ଦେଖିଥବ, ସେମାନେ ମାନେ ଆଣ୍ଟିଫଗ୍ ଦଉନାହାନ୍ତି ଏଥିରେ।
ରାଇଟ୍।
ସେଟା ଆଣ୍ଟିଫଗ୍ ରେଡି ରହୁଛି, ବଟ୍ ଏଥିରେ ଆଣ୍ଟିଫଗ୍ ଆଟାଚ୍ ହେଇକି ଆସୁଛି।
ଓକେ।
ଯାହାର ଖାଲି କଷ୍ଟ ଯଦି ଆମେ ଦେଖିବା ମାର୍କେଟରେ ରାଲେରି ବଗେରା ହେଇଗଲା, 2000ରୁ କମ୍ ନାହିଁ।
ହୁଁ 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 ରାଇଟ୍।
ବଟ୍ ଏଥିରେ ଆଟାଚ୍ ହେଇକି ଆସୁଛି।
ଇଭିନ୍ ଏକ୍ସର ବି ଟିକେ ଅଧିକ ରହୁଛି।
ୟେସ୍, ଏକ୍ସରରେ ବି ଆରାମସେ ଲାଗିକି ବି ଆସୁଛି।
ହଁ।
ତ ଏଇଟା 4500 ସିରିଜ୍ ରହୁଛି। ଆଣ୍ଡ ଯେଉଁମାନେ ବି ଆର ଏଇ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, SMKର ଯେଉଁ ବି ସିରିଜ୍, ଅଜିତ, ଯଦି କେହି ଭିଡ଼ିଓ ଦେଖୁଛନ୍ତି, then flat 15% off on SMK.
Oh my God, Thank you ଭାଇ, thank you so much.
Okay, so
କିନ୍ତୁ ଭାଇ, ଏ ଆକ୍ଚୁଆଲି ୟାର ଇଏଟା ବି ଭଲ ଲାଗୁଛି, ମାନେ କଲରଟା ବି ହଟକେ ଲାଗୁଛି।
ହଁ, ଆର ଯେତେବେଳେ କି ମ୍ୟାଟ୍ ଦେଖିବ ଅଲଗା ହେଲମେଟ୍ର ଆଉ ମ୍ୟାଟ୍ରେ ହାତ ମାରିବ, ଗୋଟେ ରବରିଶ ଟାଇପ୍ର ଗୋଟେ ଫିନିସିଂ ଆସିବ, ପୁରା ପ୍ରିମିୟମ୍ ଫିନିଶ ଆସିବ, ବହୁତ ହି ପ୍ରିମିୟମ୍। ସେଟା ଗ୍ଲସିରେ ରହିବ, ଏଇଟା ମ୍ୟାଟ୍ ଆସୁଛି,
ଏଇଟା ଗ୍ଲସି ଆସୁଛି, ଏଇଟା ଟିକେ ମ୍ୟାଟ୍ ଆସୁଛି, ବଟ୍ ଟିକେ ଡିଫରେଣ୍ଟ ଟାଇପ୍ର ଆସୁଛି। ମାନେ ଏମିତି ଲାଗୁଛି ଆ ଉପରେ ଗୋଟେ କୋଟିଂ ଦିଆ ହେଇଛି।
ଯେତିକି କୋଟିଂ ଦିଆହେଇଛି। ଆଣ୍ଡ ଯୋଉମାନେ ଡ୍ୟୁକ୍ ଲଭର ଥିବେ, ତାଙ୍କ ପାଇଁ ଏଇଟା ଭଲ ଆସିଲା
ଡ୍ୟୁକ୍ ଲଭର, ରାଇଟ୍। ଅଲସୋ ସେମାନେ ୟା ପାଇଁ ଚୁଜ୍ କରିପାରିବେ ବ୍ଲାକ୍ ଆଉ ଅରେଞ୍ଜ ବାଲା ରାଇଡିଂ ଜ୍ୟାକେଟ୍।
ଆରାମସେ। ଆଣ୍ଡ ତାପରେ ଆସିଲା ଏଇଟା ସେଇ ଟ୍ୱିଷ୍ଟର ମଡେଲର white, blue and orange.
Okay,
So ଏଗୁଡ଼ା ସବୁ ଟ୍ୱିଷ୍ଟର ମଡେଲ ହେଇଗଲା। ଆଣ୍ଡ ଆ ପରେ ଯିବା ଯୋଉଟା କି ମୋର favourite series, that is SMK Stellar series.
ମୁଁ ଟିକେ ମଝିରେ ଇଣ୍ଟରପ୍ଟ କରୁଛି, କାହିଁକିନା ମୁଁ ଯେତିକି MT use କରିଛି, ବଟ୍ SMKର ଗୋଟେ ପାର୍ଟ ମୋତେ ଭଲ ଲାଗିଲା। ଯେଉଁମାନେ MT use କରିଥିବେ ଜାଣିଥିବେ ତାଙ୍କର ସନଭାଇଜର ପକେଇବାରେ କେତେ ପ୍ରୋବ୍ଲେମ୍ ହୁଏ। ମୁଁ ଏଇ ଲକ୍ଟା ଦେଖିକି ବହୁତ ଫ୍ୟାନ୍ ହେଇଯାଇଛି ତାର, କାହିଁକିନା ବହୁତ ହି ଇଜି ଆଉ ଇଣ୍ଟରକମ୍ ବି ଆରାମସେ ଲଗେଇ ପାରିବ।
ଆରାମସେ।
Yes, ଆରାମସେ।
Yes, okay.
So back to work.
So ଯିବା
ସୋ SMK ର ଅଜିତ, ମୁଁ ଗୋଟେ ଜିନିଷ କହୁଛି, SMK ର ବହୁତ ହି ନୂଆ ନୂଆ ମଡେଲ।
ଭାଇ। ଗୋଟେ ଜିନିଷ, ସରି ଇଣ୍ଟରପ୍ସନ୍ ପାଇଁ, ଏଇଟା ଗୋଟେ ଷ୍ଟିଲ୍ ବାର୍ରେ ଅଛି।
ହଁ, ସିଓର।
ସାୟଦ ଏଇଟା ଆପଣ ମାନେ କହିନାହାନ୍ତି ଭିଡ଼ିଓରେ। ମାନେ ଦେଖିଲେ ବି ଲାଗୁଛି ଗୋଟେ କ'ଣ କହିଲେ ବ୍ୟାଟମ୍ୟାନ୍ ଟାଇପ୍ର ଗୋଟେ ଫିଲ୍ଡ ଆସୁଛି। ଆଉ ପ୍ରାଇସ୍ ବି I guess ଟିକେ କମ୍ ଥିବ ଆର, ଯେହେତୁ ଏଇଟା ଆମର ଷ୍ଟିଲ୍ ବାର୍ର।
ଆ price only 1450, it is a modular.
Okay.
କମ୍ ସିରିଜ ଯାହାକୁ ମଡୁଲାର ଦରକାର, ସେଇଟା ଆରାମସେ ଆଫୋର୍ଡ କରିପାରିବେ।
ହୁଁ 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 ମାନେ ଆମର ଡେଲି ୟୁସେଜ୍ ପାଇଁ ବେଷ୍ଟ ରହିବ।
ହଁ, ବହୁତ ହି ବଢ଼ିଆ ରହିବ। SMK ର ଏଗୁଡ଼ା ଯେତିକି ବି ସିରିଜ ଅଛି, ସବୁ ଯାକ ନୂଆ ସିରିଜ ଗୁଡ଼ା। ଆଣ୍ଡ ଆ ପରେ ବି ଆହୁରି ବଢ଼ିଆ ବଢ଼ିଆ ସିରିଜ ଆସିଛି।
ଓକେ,
ତ ଫାର୍ଷ୍ଟ ଏଇ ସିରିଜ ଷ୍ଟାର୍ଟ କରିବା।
ପରଫେକ୍ଟ।
ଏଇଟା ହେଉଛି SMK ର ୱେୟାର ୱୋଲ୍ଫ।
ଓକେ,
ତ କଲର ଦେଖିବେ, ବହୁତ ହି ଲଭଲି କଲର ଏଇଟା, ବହୁତ ହି ଲଭଲି, ମାନେ ନିଅନ୍ ଯୋଉ କୁହନ୍ତି ଆମର ଲେମନ ନିଅନ୍, ଏଇଟା ହେଉଛି ସେଇ ମଡେଲ।
ରାଇଟ୍,
ପ୍ରାଇସ୍ ଆର 4300, ଯେମିତି କହିଛି ଫ୍ଲାଟ୍ 15% ଅଫ୍।
ଓକେ।
ଆଉ ଏ ପ୍ରାଇସ୍ କେହି ବି ଦେବେନି।
ସେଟା ଭାଇ ମୁଁ ଜାଣିଛି, ପର୍ସନାଲି ମୁଁ ସେଟା ଜାଣିଛି। ସୋ ବାକି ଭିଉଅର୍ସ ମାନେ ଭିଜିଟ୍ କଲେ ହିଁ ଜାଣିପାରିବେ।
ଆର ଦିଟା କଲର ଆସୁଛି, ଗୋଟେ ଆସୁଛି ଏଇ କଲର ଆସୁଛି, ଆଉ ଗୋଟେ ଏଇ କଲର।
ଲଭଲି ହେଇଛି ଭାଇ, ଲଭଲି। ମାନେ ଆଉ ଗୋଟେ ଜିନିଷ ରକି ଭାଇ, ମୁଁ ପଚାରିବାକୁ ଚାହିଁବି କି ମାନେ ସବୁ ମାନେ ସାଇଜ୍ ଯୋଉଗୁଡ଼ା ରହୁଛି, ସବୁ ସାଇଜ୍ ଆଭେଲେବଲ୍?
ସାଇଜ୍ ଆର M, L, XL, 2XL।
Okay, starting from small.
2XL ବହୁତ କମ୍ ଆସେ ଆଉ ଏମ୍ ବି ବହୁତ ଟିକେ କମ୍ ଆସେ।
ଆଚ୍ଛା, ଯଦି ମୋ ମାନେ ସାଇଜ୍ ହିସାବରେ ଦେଖିବା, ତାହେଲେ କ'ଣ ରେକମେଣ୍ଡ କରିବେ?
ତମକୁ ଏମ୍ ହିଁ ଆସିବ, SMK ର ତମକୁ ଏମ୍ ଆସିବ।
ମିଡ଼ିୟମ୍। ଯଦି ଆମେ ଏକ୍ସର କଥା କହିବା?
ଏକ୍ସର ତମକୁ ବି ଏମ୍ ହିଁ ଆସିବ, ବଟ୍ ଗୋଟେ ଗୋଟେ କ'ଣ ନା ପ୍ୟାଡିଂ ଟିକେ ଡିଫରେନ୍ସ ରୁହେ, ଯେମିତି ବ୍ରାଣ୍ଡ ୱାଇଜ୍ ଆମେ ଯଦି ଗୋଟେ ଲିଭାଇସ୍ ଯଦି ପ୍ୟାଣ୍ଟ ପିନ୍ଧିବା, ଆମକୁ 34 ହବ, ତ ଆମେ ସେଠି ଯଦି ଅଲଗା ଲୁଇସ୍ ଭିଟନ୍ ହେରିକାକୁ ଯିବ, ତ ଆମକୁ 32 ହେଇପାରେ, 36 ବି ହେଇପାରେ, କିଛି ଭରସା ନାହିଁ।
ରାଇଟ୍। ଆସଲ ଭାଇ, ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହିଁବି ଆପଣଙ୍କୁ। ଯେବେ ମୋର ଆପଣଙ୍କ ସହ ଇଣ୍ଟରାକ୍ସନ୍ ହେଇନଥିଲା, ତା ଆଗରୁ ମୁଁ ଏକ୍ସର କିଣିଥିଲି। ମୁଁ ଷ୍ଟୋରକୁ ବଦନାମ କରିବାକୁ ଚାହୁଁନି, ବଟ୍ ସେଠି ଯେଉଁମାନେ ବି ରହୁଛନ୍ତି ସେଲ୍ ପର୍ସନ୍ସ, ସେମାନଙ୍କର କିଛି ଆଇଡ଼ିଆ ନାହିଁ।
ବହୁତ ଜଣଙ୍କର ସେଇଟା ହୁଏ।
ଏକ୍ଜାକ୍ଟଲି, ସେ ରଖିଦିଅନ୍ତି ଏମିତି ନର୍ମାଲି, ବଟ୍ ତାଙ୍କର ନଥାଏ।
ହଁ,
ତ ମୋତେ ସେ କ'ଣ କରିଥିଲେ ନା, ମୋର ଆକ୍ଚୁଆଲି ସାଇଜ୍ ହେଉଛି ମିଡ଼ିୟମ୍, ଯେଉଁଟା ମୁଁ ଆପଣଙ୍କ ସହ ମିଶିଲା ପରେ ଜାଣିଲି, ବଟ୍ ତା ଆଗରୁ ମୋତେ ସେ ଲାର୍ଜ ବାଲା ଦେଇଛନ୍ତି। ତ ଇମାଜିନ୍ କରନ୍ତୁ ମୋତେ କେଉଁ ଟାଇପ୍ର ସଫର ହେଉଛି।
ଯୋଉଥିପାଇଁ କି ଏବେ ବହୁତ ହି ତମେ ସଫର ହଉଛ।
ସେଥିପାଇଁ ମୁଁ ଚେଞ୍ଜ କରିବାକୁ ଯାଉଛି ବହୁତ ଜଲ୍ଦି ଗୋଟେ ହେଲମେଟକୁ।
ଓକେ, ସୋ ଯୋଉଟା ସିରିଜ ଆମେ ଦେଖିଲେ, that is SMK Werewolf, and ଏଇଟା ହଉଛି SMK ର ମନଷ୍ଟର ସିରିଜ,
ଓକେ, ଏଇଟା ଲଭଲି ଲାଗୁଛି, ସେ ଯେଉଁ ସାଇଡ଼ରୁ ବାହାରିଛି। ଓକେ,
ଯେମିତି ଆମ ଗ୍ୟାଙ୍ଗଷ୍ଟର ଏଡିସନ କୁହନ୍ତି, ଏଇଟା ହଉଛି।
ହଁ, ପ୍ଲସ୍ ନିଅନ୍ କଲରରେ ପୁରା ଫୁଲ୍ ପଛପଟଟା ପୁରା କଭର କରାହେଇଛି ୱିଥ୍ 1600 ଟଙ୍କା।
ହଁ, ଆଣ୍ଡ ଏଇଟା ଆଗରୁ ଆସୁଥିଲା ଲାଇକ୍ ଓନ୍ଲି EC certified ଆସୁଥିଲା, ୟୁରୋପିଆନ ସାର୍ଟିଫାଇଡ୍ ଆସୁଥିଲା।
ଓକେ, ଏବେ ISI.
ଏବେ ଏଇଟା ISI certified ବି ହେଇଯାଇଛି। ସେମ୍ 4300 ପ୍ରାଇସ୍। ଆର ବି ଦୁଇଟା କଲର ଆସୁଥିଲା, ଏବେ ଏଇ ଗୋଟେ ହିଁ ଅଛି ମୋ ପାଖରେ। ଆଣ୍ଡ ତାପରେ ଆସିବା ଆମେ SMK ର ଏଇ ମଡେଲ, ସେମ୍ ଷ୍ଟେଲାର ମଡେଲ। ଏଇଟା ମ୍ୟାଟ୍ ରେ ଅଛି, ପୁରା କୋଟିଂ ଆଣ୍ଡ ହାତ ମାରିଲେ ବି ଗୋଟେ ଲାଗିବ ପୁରା ଫିନିସିଂ ଟାଇପର।
ଓକେ, ସେଇ ବି ସେ କୋଟିଂ ଟାଇପ୍ର ହିଁ ସେଇ ଟାଇପ୍ର ହେଇଛି। ନାଇଁ, ଦେଖିଲେ ବି ଇଭିନ୍ ଜଣା ପଡ଼ିଯାଉଛି ତା କଲର ଇଏରୁ ହିଁ, ମାନେ ଗ୍ରାଫିକ୍ସରୁ ଜଣା ପଡ଼ିଯାଉଛି କି ଲେୟାର ଟାଇପ୍ର।
ୟେସ୍, ଆଣ୍ଡ SMK ର ଗୋଟେ ଜିନିଷ ହେଉଛି, ମୁଁ ଲାଷ୍ଟରେ ଦେଖେଇଦେବି, ତମେ ତ ଜାଣିଛ ମୁଁ ଯୋଉ ହେଲମେଟଟା ୟୁଜ୍ କରୁଛି, ଆସି କେତେ ବର୍ଷ ହେଲାଣି ମୁଁ ତାକୁ ୟୁଜ୍ କରୁଛି, ତା କଲର ଟୋଟାଲି କେହି କହିବେନି ସେଟା ପୁରୁଣା ବୋଲି।
ହଁ, ମୁଁ ଦେଖିଛି। ମାନେ ଆପଣଙ୍କର ବି ଏଇ ସେମ୍ କୋଟିଂ ବାଲା ଗ୍ଲସି।
ମୋର ଗ୍ଲସି, ମୋର ଗ୍ଲସିରେ ବି ତାର ମାନେ ସାଇନ୍ ଏପର୍ଯ୍ୟନ୍ତ ଫେଡ୍ ହେଇନି।
ଆଚ୍ଛା, ଓକେ।
ଓକେ, ସୋ ଇଏ ବି ସେମ୍ 4300। ଆଣ୍ଡ ହ୍ୱାଇଟଟା ତ ଯାହାହେଲେ ଟିକେ ରଖିବା ପାଇଁ ପଡ଼ିବ, because matte white
ହଁ, କାହିଁକିନା ପ୍ରାୟ ସବୁ right with blue.
with.
ମାନେ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଆକୁ ୟାମାହା ବାଲା ୟୁଜ୍ କରିପାରିବେ, ଏକ୍ସପଲ୍ସ ବାଲା ୟୁଜ୍ କରିପାରିବେ, ଅଫରୋଡ଼ିଂ ପାଇଁ ବି ୟାକୁ ୟୁଜ୍ କରିପାରିବେ, ପ୍ଲସ୍ ରେକମେଣ୍ଡ କରିପାରିବି KTM ପାଇଁ।
Yes, and ଆ ପ୍ରାଇସ୍ ହେଉଛି 4100, 4100।
ଓକେ, 4100। ଓକେ।
ତ ଏଇଟା ବି ସେମ୍ ସିରିଜ, ଷ୍ଟେଲାର ସିରିଜ। ଏଇଟା ରହିବ ବ୍ଲାକ୍, ରେଡ୍ ଆଣ୍ଡ ହ୍ୱାଇଟ୍ରେ।
ଓକେ,
ତ ଷ୍ଟେଲାର ଏବେ ଏତିକି ମଡେଲ ମୋ ପାଖରେ ଅଛି, ଆଉ ଯେତିକି ଷ୍ଟକ୍ ସବୁ ମାନେ ଅନ୍ ଅର୍ଡର।
ମୁଁ ଆଉ ଗୋଟେ ଜିନିଷ ପଚାରିବି। ଫର୍ ଏକ୍ଜାମ୍ପଲ୍, ମୋର ସବସ୍କ୍ରାଇବର୍ସ, ମୋ ଭିଉଅର୍ସ କ'ଣ କରିବେ କି ଆପଣଙ୍କୁ ଆପଣଙ୍କର ଡିସ୍କ୍ରିପ୍ସନରେ ମୁଁ ଦେଇଦେବି, ମାନେ ମୋ ଡିସ୍କ୍ରିପ୍ସନରେ ଆପଣଙ୍କ ନମ୍ବର ବଗେରା ଡିଟେଲ୍ସ ଫିଟେଲ୍ସ ଦେଇଦେବି। ତ ଯଦି ସେ ଇଣ୍ଟରନେଟ୍ରୁ କିଛି ଜିନିଷ ଦେଖୁଛନ୍ତି ଆଉ ଆପଣଙ୍କୁ ଛାଡ଼ିବେ କି ଭାଇ ମୋର ଏଇଟା ଦରକାର, ତ କିଛି ପସିବିଲିଟି ଅଛି କି ସେଇ ଜିନିଷ ଆପଣ ଅର୍ଡ଼ର କରିପାରିବେ?
ପୁରା ହୋମ୍ ଷ୍ଟେପ୍ରେ ଜିନିଷ ଯାଇକି ଆପଣଙ୍କ ପାଖରେ ଆରାମସେ ପହଞ୍ଚିବ, ଗ୍ୟାରେଣ୍ଟି ମୋର। କ୍ୟାସ୍ ଅନ୍ ଡେଲିଭରି ସେଟା ଏବେ ନାହିଁ ମୋର, because ସେମିତି ବି ମୋର ବଡ଼ ଏତେ ମୁଁ କରିନି, ବଟ୍ ଯେତିକି ବି ହଉଛି ପ୍ରି ବୁକିଂ, ପ୍ରି ଅର୍ଡରରେ
ଭାଇ, ଏମିତି ବି ଅଛନ୍ତି କି କିଛି ଲୋକ ଅଛନ୍ତି, ମୁଁ ସମସ୍ତଙ୍କ କଥା କହିବିନି, ତ ସେମାନେ ଆକ୍ଚୁଆଲି ଅର୍ଡର କରିଦିଅନ୍ତି, ପରେ ରଖନ୍ତିନି।
ବାସ୍।
ଓକେ, ସୋ ସେଥିପାଇଁ ଭାଇ ରଖିବା ଦରକାର ନାହିଁ, I understand. Okay, so next ଭାଇ ଆଉ କିଛି ଦେଖ।
ସୋ ନେକ୍ସଟ ଯଦି ଆମେ ଯିବା ସେଇ ମାନେ 4000 ସିରିଜ ଉପରେ ଯଦି ଦେଖିବା, ଗୋଟେ ଷ୍ଟିଲ୍ ବାର୍ଡର ଅଛି। ମାନେ ସେଇଟା ଏବେ ଷ୍ଟିଲ୍ ମୁଁ ଏତେ ବି କହୁଛି, ମୁଁ କରିଛି ସତ, ମାନେ ରାଇଡିଂ ଷ୍ଟୋର ମୁଁ ଆଗରୁ ଏତେ ଷ୍ଟିଲ୍ ବାର୍ଡର ହେଲମେଟ୍ ଦେଖୁଥିଲି, ମୋତେ ଏତେ ଗୋଟେ ଆଖି ଖାସ୍ ଲାଗୁନା। ମୁଁ କହିଲି ହଁ ଷ୍ଟିଲ୍ ବାର୍ଡ, ବଟ୍ କ୍ୱାଲିଟି ସେ ଏତେ ଇମ୍ପ୍ରୋଭାଇଜ କରିଦେଇଛି। ଗୋଟେ ହେଲମେଟ୍ ତାର ବାହାରିଛି, that is SA5।
Okay, glossy.
Cool.
Glossy.
ଆଉ ବହୁତ ହି ବଢ଼ିଆ ତା ପଛ ସ୍ପଏଲର, ତା ଲୁକ୍ ଆଣ୍ଡ ପୁରା ପରଫେକ୍ଟ ଗୋଟେ ମାନେ ଏରୋଡାଇନାମିକ୍ସ ଇଏରେ ରହୁଛି ତାର ଡିଜାଇନ, ତାର ଇଏ ଯୋଉ ଟାଇପ୍ର ହେଉଛି।
ପରଫେକ୍ଟ ଅଛି।
ଆଣ୍ଡ ଏଥିରେ ବି ଭାଇଜର ଲକିଂ ସିଷ୍ଟମ।
ଲକିଂ ସିଷ୍ଟମ ଅଛି।
D ring. Safety ୱାଇଜ୍ରେ କିଛି ଇଏ ନାହିଁ।
ISI.
Dot certified ରହିବ, ISI certified ରହିବ।
ଓକେ ଭାଇ, ମୁଁ ପଚାରିବାକୁ ଚାହୁଁଛି, what is DOT?
Dot certified ହେଉଛି ଡାଇରେକ୍ଟରୀ ଅଫ୍ ଟ୍ରାନ୍ସପୋର୍ଟ। ତ ସେଇ ଯେଉଁ ସାର୍ଟିଫିକେଟଟା ଆସେ, ସେଇଟା ସେପଟୁ ପାସ୍ ହେଲା ପରେ, because first ଯେମିତି ରହିଲା ISI, ତାପରେ ଆସିବ ଡଟ୍, ତାପରେ ଆସିବ EC, ତାପରେ ସାର୍।
ମାନେ ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ସେମାନେ ଏଇ ପ୍ରଡକ୍ଟ ଗୁଡ଼ା ନିଜର ଏକ୍ଜାମ ଦେଇ ଦେଇ ଆସୁଛନ୍ତି।
ବାସ୍, ISI ରେ ଯୋଉ ଆକ୍ଚୁଆଲି ମୁଁ କହିଦଉଛି ଗୋଟେ ଜିନିଷ, ISI ରେ ଟୋଟାଲ ଟେଷ୍ଟ ହୁଏ 12ଟା। ବଟ୍ ଡଟ୍ ସାର୍ଟିଫାଏଡ୍ ପାଇଁ ଟୋଟାଲ ଟେଷ୍ଟ ହୁଏ 22ଟା ଆଣ୍ଡ EC ପାଇଁ ହୁଏ 36ଟା। ଆଉ ତା ଉପରକୁ ଉପରକୁ ଯେତେ ଯିବ ସେତେଟା ଟେଷ୍ଟ ହେଇ ଚାଲିବ। ISI ରେ ହଁ, ISI ରେ ଏତେ କିଛି ନଥାଏ, ଖାଲି ତାର ଯୋଉ ଆମର ଯୋଉ ଡି ଲକ୍ ହେଲା କି ଆମେ କ୍ୱିକଲି ତାର ଟେନ୍ସାଇଲ ଟେଷ୍ଟ କରନ୍ତି, ଦେନ୍ ସେଲ୍ ଟେଷ୍ଟ କରନ୍ତି।
ଫର୍ଦର ପ୍ରାଇସ୍।
ବଟ୍ EC ରେ କଣ ହୁଏ?
ମାନେ କେତେ ଲୋଡ, କେତେ ପ୍ରେସର ନେଇପାରୁଛି।
EC ରେ ତା ଉପରେ ସେମାନେ କଣ ନା ଡ୍ରପ୍ ଟେଷ୍ଟ କରନ୍ତି। ଡ୍ରପ୍ ଟେଷ୍ଟ ମାନେ ଖାଲି ହେଲମେଟ କୁ ପକାନ୍ତିନି, ତା ଉପରେ ଗୋଟେ ସାର୍ପ ପୁରା ଗୋଟେ ମୁନିଆ ଜିନିଷଟା ପକାନ୍ତି, ସେ କେତେ ଫୋର୍ସ ଗଲେ ସେଟା କଣା ବି ହଉଛି। ତ ବହୁତ ତାର ଟେଷ୍ଟ ଅଛି।
ଟେଷ୍ଟିଂ ବଗେରା ଅଛି।
36ଟା ଭଳିଆ ଟେଷ୍ଟିଂ ତାର ହୁଏ EC ପାଇଁ, ଆଉ ସାର୍ପ ପାଇଁ ତ ଗଲେ ଆହୁରି ଅଧିକ।
ଓକେ, ତ ଭାଇ ଆଉ ଟିକେ ଆଗରୁ ଆପଣ ମତେ କହୁଥିଲେ କି ଗୋଟେ ମାନେ ଏଡିସନ ଆମେ କହିପାରିବା ଯୋଉଟା କି ବର୍ଷକୁ 100ଟା ବାହାରେ, ସୋ SMK ରହି।
It is the ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରିନି, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ଯେତେବେଳେ ମୁଁ ଷ୍ଟୋର
ଅଲ୍ କଲର ଭାଇ, କ'ଣ ନାହିଁ କଲର ଏଥିରେ?
Favourite one.
ଆଉ ଲିମିଟେଡ୍ ଏଡିସନ ଭାଇ, ମୁଁ ଟିକେ ଆଗରୁ ଭାଇଙ୍କ ସହ କଥା ହଉଥିଲି, ତ ତାଙ୍କ କହିବା ହିସାବରେ କି କମ୍ପାନୀ 100ଟା ହିଁ ବର୍ଷକୁ ବାହାର କରେ, ରାଇଟ୍ ଭାଇ?
ୟେସ୍।
ସେକ୍ସି ଭାଇ, ସୋ ସେକ୍ସି। ମାନେ ମୁଁ କିଛି କହି ପାରିବି, ରେକମେଣ୍ଡ କିଛି କରିପାରିବିନି ଭାଇ, ଯୋଉ ଗାଡ଼ି କିଣୁଛ।
ଓଡ଼ିଶାର ଥାର୍ଡ ନମ୍ବର ହେଲମେଟ୍।
ଓଡ଼ିଶାର ଥାର୍ଡ ନମ୍ବର ହେଲମେଟ୍। ଆଉ ଯଦି ବି ହବ, ଯଦି ପସିବଲ, ବହୁତ ଜଲ୍ଦି ମୁଁ ମୋ ପାଇଁ ଏଇଟା ନେବାକୁ ଯାଉଛି ମୋ ସାଇଜ୍ର।
ଆଣ୍ଡ ବହୁତ ହି ବଢ଼ିଆ। ଆଣ୍ଡ ଗୋଟେ ଜିନିଷ ହେଉଛି SMK ଏଇଥିପାଇଁ ମୁଁ କୁହେ ସମସ୍ତେ ଆଫୋର୍ଡ କରିପାରିବେ। ପ୍ରାଇସ୍, ହେଲମେଟ୍ ପ୍ରାଇସ୍ ଯାହା ଅଛି, ତାର ପାର୍ଟସ୍ ଗୁଡ଼ାର ବି ପ୍ରାଇସ୍ ବହୁତ ହି କମ୍ ଅଛି, because ଆକ୍ସର ଯଦି ଆମେ ଗୋଟେ ହେଲମେଟ୍ ଭାଇଜର ଦେଖିବା ତ ₹1050 ଆସିବ। ଏନି ଗେସ୍, ଆର କେତେ ଆସିବ?
800?
No.
700?
No.
600?
No.
500?
Yes.
Oh my God.
Only 500। 500, clear visor ବି ନୁହେଁ, କ୍ରୋମ୍ ଭାଇଜର ମିଳିବ 500।
ମାନେ ଆମେ ଯୋଉଟା କହୁଛେ କଲର ବାଲା।
କଲର ବାଲା। ସେଟା 500 ରେ ମିଳିବ।
କଲର ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପର କଲର ବି ରହୁଛି। ତ କେତେଟା ଆମେ ଆଜୁମ କରିବା, କେତେ ପ୍ରକାର କଲର ରହୁଛି?
ତିନିଟା କଲର ତାର ଆସୁଛି। ଗୋଟେ କ୍ରୋମ୍ ଆସିବ, ଆଉ ଗୋଟେ ବ୍ଲୁ ଆସିବ, ରେନବୋ ବ୍ଲୁ, ଆଉ ଗୋଟେ ରେନବୋ ରେଡ୍ ଆସିବ।
ଓକେ, ସୋ ସେଟା ଆମେ ପରେ କଭର କରିଦେବା ଯେତେବେଳେ ଆମେ ଆକ୍ସେସରିଜ ଉପରକୁ ଯିବା।
MT କିଣନି ରେ।
ଓକେ, ସୋ SMK ପରେ ଆମେ ଯଦି ଆସିବା ଏକ୍ସର ସିରିଜକୁ, ତମେ ତ ଜାଣିଥିବ ଏକ୍ସର ସିରିଜ ତମେ ୟୁଜ କରୁଛ।
Exor ମୁଁ use କରିଛି,
ତ ଏକ୍ସର ତମେ ମ୍ୟାଟ୍ ଭର୍ଜନ ୟୁଜ କରୁଛ, ଏଇଟା ତା ଗ୍ଲସି ଭର୍ଜନ।
Glossy ଟା,
ତ ମ୍ୟାଟ୍ ବ୍ଲୁ ଯୋଉଟା ଆସୁଥିଲା, ତ ମ୍ୟାଟ୍ ବ୍ଲୁଟା ଏବେ ଡିସକଣ୍ଟିନ୍ୟୁଡ ହେଇଗଲା। ତା ବଦଳରେ ବାହାରିଲା red beast venom.
Okay, right, all time favourite ଭାଇ, ମାନେ ଭେନମ ମାନେ ବହୁତ ମାର୍କେଟ ନେଇଛି।
ବହୁତ ଜଣଙ୍କର ବହୁତ ହି ଚାଲିଥିଲା ତାର ଏଇ ସିରିଜଟା, ତାର ବହୁତ ମାର୍କେଟରେ ଚାଲିଥିଲା। ତ ତାପରେ ଆସିଲା ରେଡ୍ ସିରିଜ, ଯୋଉଟା କି ଗୋଟେ ଦୂରରୁ ଯଦି ଦେଖିବ ଫୁଟିକି ବାହାରିଲା ଭଳିଆ ଦେଖାଯିବ। ଆଣ୍ଡ ଏଇଟା ତମ ସାଇଜ ବି ଅଛି, ମିଡିୟମ ସାଇଜ ହିଁ ଅଛି। ସୋ ଏକ୍ସର ସିରିଜ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି ଏକ୍ସର ସିରିଜର।
ଏକ୍ସର ଭାଇ ପରଫେକ୍ଟ। ଆର ପ୍ରାଇସଟା କେତେ କ'ଣ ରହୁଛି ଭାଇ?
ପ୍ରାଇସ୍ ତାର 4994 ହିଁ ଅଛି।
4994?
Yes.
କେତେ କ'ଣ?
ତ 5000 ଧରିଦିଅ।
ଓକେ, ତା ଉପରେ?
ଏଇଟାର ମୁଁ ରିଭିଲ୍ କରିବିନି, ଅନ୍ ଷ୍ଟୋର ଆସିଲେ ହିଁ ମୁଁ କହିବି।
ଓକେ, ସୋ ଭାଇ ମାନେ ଆର ଇଭେନ୍ ଯଦି କିଏ ଭାଇ ଫୋନ କରି ପଚାରୁଛନ୍ତି, ଦେନ୍ ଜାଣିପାରିବେ।
ଆରାମସେ।
ଓକେ, ସୋ ଭାଇମାନେ ଯାଇକି ଡିସ୍କ୍ରିପସନ୍ ଦେଖ ଆଉ।
ଆରାମସେ ପାଇବେ। ତ ଏକ୍ସରର ଏଇଟା ହେଲା ତା ସଲିଡ୍ ବ୍ଲାକ୍, ଏଇଟା ଆପେକ୍ସ ସିରିଜ୍। ଏଇଟା ସବୁ ଯାକ ଏକ୍ସର ଆପେକ୍ସ ସିରିଜ୍ ହିଁ ରହୁଛି। ଏଇଟା ତା ସଲିଡ୍ ବ୍ଲାକ୍ ହେଇଗଲା। ଆଣ୍ଡ ଏଇଟା ତ ସମସ୍ତେ ଜାଣିଥିବେ ଏକ୍ସରର limited, Yes, limited edition XBSP 299।
299, 299, Yes.
ଏଇଟା ହେଉଛି ତାର V2 series. ଆର ଗୋଟେ V3 series ବି ଏବେ ନୂଆ ଲଞ୍ଚ ହେଇଛି।
Okay, version 2ଟା।
ଅଲରେଡ଼ି ତାଙ୍କର ଏକ୍ସର ୱେବସାଇଟ୍ରେ ପ୍ରି ବୁକିଂ ଚାଲିଛି ଆଣ୍ଡ ବହୁତ ହି ବଢ଼ିଆ ଗ୍ରାଫିକ୍ସ ହେଇଛି।
ଓକେ, ମାନେ ସେଟା କିନ୍ତୁ ଆସିନି ମାର୍କେଟକୁ, ପ୍ରି ବୁକିଂ ଚାଲିଛି।
ଆସିନି, ତାର ପ୍ରି ବୁକିଂ ଚାଲିଛି।
ଆଚ୍ଛା,
ୟେସ୍, ଆଣ୍ଡ ଯଦି ଓଡ଼ିଶା ମାର୍କେଟକୁ V3 ଆସିବ ତ ଫାଷ୍ଟ ମୋ ଷ୍ଟୋରକୁ ମୁଁ ଆଣିବାକୁ ହିଁ ଟ୍ରାଏ କରିବି।
ସିଓର। ଆଉ ସେଟା ଭାଇମାନେ ବ୍ଲଗରେ ଡେଫିନେଟଲି ଆସିବ। ଭାଇ, କ'ଣ କହୁଛ, ଦେଖେଇବା କି ନାହିଁ?
Yes, sure.
Show ଦେଖେଇବା, ଚ୍ୟାନେଲକୁ ସବସ୍କ୍ରାଇବ କର ଭାଇମାନେ।
ତ ଏକ୍ସୋ ସିରିଜର ମୋ ପାଇଁ ଏଇଟା ହେଇଗଲା ଆମର ଆପେକ୍ସ ସିରିଜ, ସେଟା ହେଇଗଲା ଷ୍ଟ୍ରିଟ୍ ସିରିଜ। ତାର ଏବେ 10% ଅଫ୍ ଅଛି ସେଥିରେ।
ଓକେ,
4994 10% ଅଫ୍ 4495 ଅଛି। ଆଣ୍ଡ ଏକ୍ସର ଯେତିକି ଆମର ରେଡ୍ ସିରିଜ ଯୋଉଟା ଆସେ ₹3410, ସେ ସିରିଜ ମୁଁ ରଖିନି, because ସମସ୍ତଙ୍କୁ ଟିକେ ଲୁକ୍ ୱାଇଜ୍ ସ୍ପଏଲର ଦରକାର।
ଓକେ, ରାଇଟ୍।
ବଟ୍ ତାର କ'ଣ ସେଠି ରାଉଣ୍ଡ ସର୍କଲ ହେଇଯାଏ।
ଯଦି ବି ଜଣେ ନା, ଆକ୍ଚୁଆଲି ସେଇଟା ବି ସତ କଥା, ଯଦି ଜଣେ 3500 ଟଙ୍କା ଖର୍ଚ୍ଚ କରୁଛି, ସେ ଆଉ 1000 1200 ଏକ୍ସଟ୍ରା ଖର୍ଚ୍ଚ କରିପାରିବେ।
ଅବଭିୟସଲି, because ଆପେକ୍ସର ଯଦି ସେ ଏକ୍ସର ସେ ମାନେ ରେସ୍ ସିରିଜ ନେଉଛି 3500 ଟଙ୍କା, ତ ଷ୍ଟିଲ୍ ପାର୍ଟ କ'ଣ ପାଇଁ ନ ନେବେ 3800ରେ?
କ'ଣ ପାଇଁ ନ ନେବେ? ରାଇଟ୍। କାହିଁକିନା ତାଠୁ ଫାର୍ ବେଟର ଅଛି, ଲକିଂ ସିଷ୍ଟମ ରହୁଛି, ଫଗ୍ ପ୍ରୋଟେକ୍ଟରଟା ବି ଦେଇଛି।
3800 ବହୁତ ବେଟର। ୟେସ୍, ସେଥିରେ ପୁରା ବଢ଼ିଆ ସେ ଲାଗିକି ବି ଅଛି ପୁରା। ଏଥିରେ ବ୍ଲାକ୍ଟା ତ ଅଛି, ଜଣା ପଡ଼ିବନି,
ହଁ, ଷ୍ଟିକରଟା ଅଛି। ଓ ଓକେ, ହଁ,
ପୁରା ଲାଗିକି ଅଛି। ପିନଲକ୍ 30 ରେଡି ହେଇକି ହିଁ ରହୁଛି ପୁରା।
ରାଇଟ୍, ଓକେ। ଭାଇ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଏକ୍ସର ମାନେ କ'ଣ ପାଇଁ ସମସ୍ତଙ୍କର ଫେଭରେଟ୍, ଯଦି ଆମେ ତାର ଗ୍ରାଫିକ୍ସକୁ ଛାଡ଼ିଦେବା?
ଗ୍ରାଫିକ୍ସକୁ ଛାଡ଼ିଦେଲେ ଏକ୍ସର ନର୍ମାଲି ତାର ସେ ଗ୍ରାଫିକ୍ସ ପାଇଁ ହିଁ ହାଇଲାଇଟ୍ ହେଇଥିଲା। ଭେନମସ୍ ହେଇଗଲା କି ଅଲଗା ଯଦି ହଣ୍ଟର ହେଇଗଲା, ସେ ମଡେଲଟା ଗୋଟେ ବହୁତ ହି ମାନେ ଡିମାଣ୍ଡରେ ଥିଲା ହଣ୍ଟର ମଡେଲ।
ଓକେ,
ତ ସେ ତା ଗ୍ରାଫିକ୍ସ ପାଇଁ ହିଁ ହାଇଲାଇଟ୍ ହେଇଥିଲା। ଆଣ୍ଡ ତାପରେ ହେଲା ତା କ୍ୱାଲିଟି।
ଫାଷ୍ଟ ମାର୍କେଟକୁ ଆଣିଥିଲେ ଗ୍ରାଫିକ୍ସ।
ୟେସ୍, ତାପରେ ହେଲା କ୍ୱାଲିଟି।
ଓକେ,
ହଁ, ମଝିରେ ସିଏ ତାର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଟିକେ ମାନେ ଇଏ ହେଇଥିଲା, ଯେତେବେଳେ କି କେହି ଆକ୍ସନ୍ କ୍ୟାମେରା ଅଧିକ ୟୁଜ୍ କରୁନଥିଲେ ମୋଟୋ ବ୍ଲଗିଂ ଟାଇମ୍ରେ।
ଏପଟ ସେପଟ। ରାଇଟ୍, ହଁ,
ତ ସେତେବେଳେ ସମସ୍ତ ମାଇଣ୍ଡ ଥିଲା ଆମେ ଖାଲି ହେଲମେଟଟା ପିନ୍ଧିବୁ।
ରାଇଟ୍।
ତାପରେ ଯେତେ ରାଇଡିଂ କମ୍ୟୁନିଟି ବଢ଼ିଲା।
ଏବେ ତ ମୁଁ ଯେତିକି ମାନେ ଫିଲ୍ କରୁଛି, ମାନେ 90% of moto vloggers, they are using Axor.
Yes, ଏଇଠି ଦେଖିପାରୁଥିବେ ଆମର ଯିଏ ହେଇଗଲେ ଦ ମୋଟୋଗ୍ରାଫର, XBHP ର ଓନର ଯିଏ, he is personally using Axor.
ଏଇଟା ସତ କଥା। ହଁ, Yes. Axor,
Why? Because ବହୁତ ହି ଭଲ ଭଲ କମ୍ପାନୀ ଅଛି, ଆଇରୋ ଅଛି, ଦେନ୍ ଅଲଗା ଆମେ ଯଦି ଦେଖିବା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଦେଖିବା, KYT ହେଲା, ରୁରକ୍ ହେଲା, ଆଟଲାସ୍ ହେଲା, ଅକ୍ସଫୋର୍ଡ ଯୋଉଟା ଇଏ ହେଲା, ସେ ତାକୁ ବି ୟୁଜ୍ କରୁ, ତାଙ୍କ ସେଟା ବି ଅଛି।
right.
ବଟ୍ ସେ କ'ଣ ପାଇଁ ରାଇଡିଂ ଯେତେବେଳେ କରୁଛନ୍ତି ସେ ଆକ୍ସର କାହିଁ ୟୁଜ୍ କରୁଛନ୍ତି?
କିଛି ତ ଥିବ ଯୋଉଥିପାଇଁ ସେ ୟୁଜ୍ କରୁଛନ୍ତି।
ଅବଭିୟସଲି।
ଯେ ୟୁଜ୍ କରୁଛନ୍ତି ସେ ଜାଣିଥିବେ।
ଆଉ ଏକ୍ସର ଆଉ SMK ଭିତରେ ଫରକ କିଛି ବି ନାହିଁ। ୱେଟ୍ ବି ଯଦି ଆମେ ଦେଖିବା, ହଁ, Wait ଯଦି ଆମେ ଦେଖିବା, ଏକ୍ସରଟା ଟିକେ ହେଭି ସାଇଡ୍କୁ ଯାଇପାରେ, ବଟ୍ SMKଟା ଟିକେ ଲାଇଟ୍ ସାଇଡ୍ରେ ରହିପାରେ।
Almost same. ଓକେ, ହୁଁ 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 ଓକେ,
ଜିନିଷ ହେଉଛି ହେଡ୍ର ଫିଟିଂ କୋଉ ଟାଇପ୍ର ରୁହେ। ସୋ
ବେଷ୍ଟ ପାର୍ଟ ଏକ୍ସ ଲୋଗୋଟା ମସ୍ତ,
ପରଫେକ୍ଟ।
ଆଣ୍ଡ ତା ଉପର ସିରିଜକୁ ଯଦି ଯିବା,
ଇଏ ତ ଭାଇ ଗୋଟେ ମାନେ କ'ଣ ଆଉ କହିବି ଭାଇ, ଇଏ ପୁରା ସାଂଘାତିକ ଗୋଟେ ଜିନିଷଟା।
ଲେଜେଣ୍ଡାରୀ ଆଇଟମ୍।
ମାନେ ଇଭିନ୍ ଆକୁ ଯେ ଦେଖିବ ବି ଦୂରରୁ କହିବ ଭାଇ ୟାର ପ୍ରାଇସ୍ ମିନିମମ୍ 10 ଉପରେ ହେଇଥିବ।
ଏଇଟା ସୋଲ୍, ବଟ୍ ଆ ପ୍ରାଇସ୍ ଆକ୍ଚୁଆଲି ହେଉଛି 7000।
ସେଇଆ ତ ମୁଁ ଆପଣଙ୍କୁ କହୁଛି କି ମାନେ ଯିଏ ଦେଖିବ ଷ୍ଟାର୍ଟିଂରୁ ଦୂରରୁ, ମାନେ ଇଭିନ୍ ଯେ ସାଇଡ୍ ପଟୁ ବି ଦେଖିବ ନା, ସାଇଡ୍ ପ୍ରୋଫାଇଲ୍ ଭାଇ ମାନେ ଟିକେ ଦେଖିବେ।
ୟେସ୍, ଆଣ୍ଡ ଏଇଟା ତାର ହ୍ୱାଇଟ୍ ୟୁନିକର୍ନ, ଏଇଟା ବହୁତ ହି କମ୍ ଆସେ ଆକ୍ଚୁଆଲି। ଆର ଗୋଟେ ୟେଲୋ କଲର୍ ବି ଆସେ, ବଟ୍ ଏଇଟା ବହୁତ ହି କମ୍ ଆସେ। ଆଣ୍ଡ ପଛରେ ଆର ଏଠି ଲାଇଟ୍ଟା ଅଛି
ଇଭିନ୍ ଭାଇ ତା ବ୍ୟାକ୍ର ଲୁକ୍ଟା ଖାଲି ଟିକେ ଦେଖ। ପଛ ଗୋଟେ ଭାଇଜର ଲାଗୁଛି ନା ଲାଗୁନି? ଓ ଓକେ, ମାନେ ଇଣ୍ଡିକେଟର ସିଷ୍ଟମ ରହୁଛି ନା ମାନେ ଖାଲି ସେମିତି?
ନା, ଇଣ୍ଡିକେଟର ନୁହେଁ, ଓନ୍ଲି ଲାଇକ୍ ହାଜାର୍ଡ ଟାଇପ୍ର ହିଁ ଏଇଟା ୟୁଜ୍ କରିହେବ। ବ୍ୟାଟେରୀ ଟିକେ ଡାଉନ୍ ଅଛି।
ଓକେ, ମାନେ ଏଇଟା ଚାର୍ଜିଂ ସିଷ୍ଟମ ରହୁଛି,
ଆ ସାଙ୍ଗରେ ବ୍ୟାଟେରୀ ଆମର AAA battery,
ମାନେ ବ୍ୟାଟେରୀ ପଡ଼ିବ, ଯଦି ବ୍ୟାଟେରୀ ପୁଣି ସରୁଛି ଦେନ୍ ରିମୁଭେବଲ୍, ପୁଣି ଆଉଥରେ ଆଉ ଗୋଟେ ବ୍ୟାଟେରୀ ପଡ଼ିବ।
ଆଉ ଥରେ ବ୍ୟାଟେରୀ ପଡ଼ିପାରିବ।
ଓକେ
ଆ ସାଙ୍ଗରେ ମୁଁ ଚାରିଟା ବ୍ୟାଟେରୀ ଫ୍ରିରେ ଦେଉଛି।
ଓକେ,
ତ ଏଇ ଯୋଉ ଲାଇଟ୍ଟା ଆକ୍ଚୁଆଲି ଯୋଉ ରହୁଛି, ଏଇଟା ଲାଇକ୍ ନର୍ମାଲ ହାଜାର୍ଡ ପାଇଁ, ମାନେ ସେଇ ଟାଇପ୍ର ହିଁ ରହୁଛି।
ଗୋଟେ ଗୋଟିଏ ପାଟର୍ନ ରହୁଛି।
ତିନିଟା ପ୍ୟାଟର୍ନ ରହୁଛି।
ଓକେ
ଫାର୍ଷ୍ଟଟା ହେଉଛି କନଷ୍ଟାଣ୍ଟ ଜଳିକି ରହିବ, ତାପରେ ସ୍ଲୋଲି ବ୍ଲିଙ୍କ ହେବ, ତାପରେ ସ୍ପିଡ୍ ରହିବ।
ଓକେ, ତାପରେ ଟିକେ ସ୍ପିଡ୍ ଅପ୍ ହବ। ଓକେ, ଇଭିନ୍ ଭାଇ ୟାର ପ୍ରୋଫାଇଲଟା ନା ପଛପଟୁ ଆଉ ଗୋଟେ କ୍ଲାସି ଲାଗୁଛି ପୁରା।
ଆଣ୍ଡ ଏଇଠି ଦେଖିପାରୁଥିବେ, made in Taiwan.
Okay, yeah, made in Taiwan. GoPro ସାୟଦ ମାନେ କରିପାରୁନଥିବ,
ନାଇଁ ଆସିଗଲା।
Yes, it's made in Taiwan.
ନେଇପାରୁଥିବ।
And ଆଉ ଯେତିକି ମାନେ ଆମର ଏୟାର ଇନଲେଟ୍ ଯଦି ଦେଖିବ, ପାଞ୍ଚଟା
ଚାରିଟା ଦେଇଛି ନା ପାଞ୍ଚଟା? ଓକେ, ମଝିରେ ଗୋଟେ ଅଛି, ପ୍ଲସ୍ ଏ ବ୍ୟାକ୍ ସାଇଡ଼୍ରେ ଯେଉଁ ଦୁଇଟା ଅଛି ଏୟାର ଆଉଟଲେଟ୍, ମାନେ ଇନଲେଟ୍ ପାଇଁ ପାଞ୍ଚଟା।
ଏୟାର ଆଉଟଲେଟ୍। ଭେଣ୍ଟିଲେସନ୍ ବହୁତ ହି ବଢ଼ିଆ ଅଛି।
ଓକେ,
ଆଣ୍ଡ ଏତିକି ବଡ଼ ବଡ଼ କୋଉଥିରେ ଦେଖିନଥିବ ଏତେ ବଡ଼ ବଡ଼ କୋଉଥିରେ ଦିଏ ବୋଲି।
ରାଇଟ୍। ସୋ ଭାଇମାନେ, ସତ କଥା କହୁଛି, ମୁଁ ଯଦି ନେବି ଏଇଟାକୁ ହିଁ ନେଇକି ଯିବି ଫାଇନାଲ୍। ମୋ ସାଇଜ୍ର ଭାଇ ହେଇଯିବ ମିଡ଼ିୟମ୍? ଏଇଟା ମିଡ଼ିୟମ୍ ବି ଅଛି।
ତମରି ମିଡ଼ିୟମ୍ ହିଁ ଅଛି ଏଇଟା।
ମୁଁ ଟିକେ ନାକୁ ପିନ୍ଧିପାରିବି ଏଇଟା?
ହଁ, ସିଓର।
ଟିକେ ଖୋଲିବେ। ଏଇଟା ଡି ଲକ୍ଟା ନା?
ଡିଲକ୍
ଏବେ ପ୍ରାୟ ସବୁ ଡି ଲକ୍ ହିଁ ଦଉଛନ୍ତି ନା?
ଅଲମୋଷ୍ଟ ସବୁ ଡିଲକ୍, Because ଟ୍ରାକ୍ରେ ୟୁଜ୍ କରିବା ପାଇଁ ଡିଲକ୍ ହେଉଛି କମ୍ପଲସରି, ନହେଲେ ଟ୍ରାକ୍ ଆଲାଉ ନାହିଁ।
ନାଇଁ, ଆମ ଆକ୍ଚୁଆଲି ଆମ ଇଣ୍ଡିଆନ୍ ରୋଡ ପାଇଁ ବି ଡି ଲକ୍ ଦରକାର।
ଡିଲକ୍।
ଓ ଭାଇ, Perfect question. ମାନେ ଏମିତି ଲାଗୁଛି କି ମୋ କାନ ପାଖରେ କିଛି ନାହିଁ।
ବାସ୍।
ଯାହା ଅଛି କାନ ଉପରକୁ ଆଉ କାନ ତଳକୁ, ମଝିରେ କାନ ପାଖରେ ଭାଇ ମାନେ କିଛି ବି ନାହିଁ। ପରଫେକ୍ଟ ଭାଇ, ପରଫେକ୍ଟ। ସୋ ଫାଇନାଲି ଭାଇ, ମୋ ପାଇଁ ଏଇଟା ମୁଁ ବୁକିଂ କରିଦେଇକି ଯିବି ହିଁ ଆଜି। ଓକେ ଭାଇ, ଆର ପ୍ରାଇସ୍ଟା ଆଉ ଉପରେ କେତେ କ'ଣ ଡିସକାଉଣ୍ଟ?
ପ୍ରାଇସ୍ ଆର ଯେମିତି ବି କହିଲି, ଏବେ ନୂଆ ପ୍ରାଇସ୍ ଏବେ ଅଛି 4 7900 ପାଖାପାଖି, ଆଣ୍ଡ ଏବେ ମୋ ପାଖରେ ଏଇଟା ଅଛି ₹7000।
ଓକେ,
ୟେସ୍।
ରଖିଦେବା। ଏବେ ଆମେ ହେଲମେଟ୍ ଭାଇ ମାନେ ଅଲମୋଷ୍ଟ କ'ଣ ଫୁଲି କମ୍ପ୍ଲିଟ୍ କରିଦେଲେ।
ଅଲମୋଷ୍ଟ ଆଉ ଯାହାକୁ ଯୋଉ ଟାଇପ୍ର ବି ହେଲମେଟ୍ ଦରକାର, ସେମାନେ ମୋତେ ଫଟୋ ପଠେଇ ଦେଇ ପାରିବେ। ଦେନ୍ ବୁକିଂ ଆମାଉଣ୍ଟ ପଠେଇଲେ ୱିଦିନ୍ 7 to 8 days ଭିତରେ ପାଇଯିବେ।
ଓକେ।
ଯଦି କିଛି ଅଲଗା ବ୍ରାଣ୍ଡ ହେଇଥିବ, ଏଜିବି ହେରିକା ହେଲା ତ 15 ଡେଜ୍।
ଭାଇମାନେ, ଯଦି ବି ଆପଣଙ୍କର କିଛି ବି ଅନଲାଇନ୍ ଦେଖିକି କିଛି ପସନ୍ଦ ଆସୁଛି, ଆପଣ ଚାହୁଁଛନ୍ତି କି ମାନେ ଯେଉଁଟାକି ମୁଁ ଭିଡ଼ିଓରେ କଭର କରିପାରିନି, ଯେତିକି ବି ଆଭେଲେବୁଲ୍ ଜିନିଷ, ଯଦି ଆପଣଙ୍କୁ ଲାଗୁଛି କି ନାଇଁ ମୋର ଏଇଟା ଦରକାର, ତାହେଲେ ଭାଇଙ୍କୁ ଏଇଟା ହ୍ୱାଟ୍ସଆପ୍ କରନ୍ତୁ, ପଚାରନ୍ତୁ କି ଭାଇ ଏଇଟା ହେଇପାରିବ କି।
ୟେସ୍,
ଯଦି ହେଇପାରିବ, ଦେନ୍ ସିଓର ଡେଫିନେଟଲି ଭାଇ ଅର୍ଡ଼ର କରିଦେବେ। ବଟ୍ ତା ପାଇଁ ମୁଁ କିଛି କହିବାକୁ ଚାହୁଁଛି ଭାଇ, 20ରୁ 30% ଆପଣଙ୍କଠୁ ଆଡ଼ଭାନ୍ସ ନେବେ। କ'ଣ ପାଇଁ ନା ମୁଁ ସେଇଟା କହିଦେଉଛି, କାହିଁକିନା ମୁଁ ଯେତିକି ଜାଣିଛି ଭାଇଙ୍କ ସହ କଥା ହେଲା ପରେ, ଜଣେ ଥିଲେ ଯିଏକି ଭାଇଙ୍କୁ କହିଥିଲେ କି ହେଲମେଟ୍ ମଗେଇ ଦିଅ, ଭାଇ କିଛି ବି ତାଠୁ ରଖିନଥିଲେ ପଇସା, ହେଲମେଟ୍ ମଗେଇ ଦେଇଥିଲେ, ବଟ୍ ସେ ପିଲା ଆସିଲାନି କି ନେଲାନି।
ହଁ, ଆଡଭାନ୍ସ।
ସୋ ସେ ଜିନିଷରେ ଦେଖନ୍ତୁ ଆମେ ଯଦି ହଁ,
ବହୁତ ଥର ସେଇଟା ହେଇଯାଏ ଆକ୍ଚୁଆଲି। ଆଣ୍ଡ ସେଇଟା ସ୍ପେସିଫାଇଡଲି ଗୋଟେ ମଡେଲ ଯଦି ମଗୁଛନ୍ତି, ତ ମାନେ ଗୋଟେ premium helmet like approximately 20,000 ୟା 15,000 ୟା 25,000 above, 10,000 ବି ହଉ, ଆଣ୍ଡ ସ୍ପେସିଫାଇଡ ଯୋଉ ମଡେଲ ଗୁଡ଼ା ସେ ସାଇଜ୍ର, ଲାଇକ୍ ସେଇଟା ପୁଣି ଓଭର ସାଇଜ୍ ବି ଥିଲା, ଏଇଟା 2XL size ଥିଲା।
ସେ 10,000 ବି ହଉନା କାହିଁକି।
ତ ମଗେଇ ସାରିଲା ପରେ ଏତେ ବଡ଼ ହେଡ୍ ସାଇଜ୍ ବି ଗୋଟେ ଦରକାର, ତ ସେ ପଡ଼ିକି ହିଁ ରହିଗଲା। ହଁ, ଗୋଟେ ବାଇ ଲକ୍ ଜଣେ ଆସିଲେ, ସେ ଖୋଜିଲେ, ତାଙ୍କୁ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଦରକାର ଥିଲା, ସେ ପଳେଇଲା At least.
ହଁ, ମାନେ ସେଟା ପଡ଼ିକି ରହିଲେ ଅସୁବିଧା। Right.
But ଗୋଟେ ଜିନିଷ ପଡ଼ିକି ରହିଯିବ ଅଯଥାରେ।
ନାଇଁ, I agree with you. Okay, so Rocky ଭାଇ, thank you. Helmet ଆମେ ସେଗମେଣ୍ଟ ପୁରା କମ୍ପ୍ଲିଟ୍ କରିଦେଇଛେ। ଆଉ ଯେମିତିକି ମୁଁ କହିଲି, ଭାଇଙ୍କର ମାନେ ଲିଙ୍କରେ ମୁଁ ପୁରା ପକେଇ ଦେଇଛି, ମାନେ ସରି, ଡେସ୍କ୍ରିପସନରେ ପକେଇ ଦେଇଛି ଭାଇଙ୍କ ନମ୍ବର ବଗେରା ଆଉ ଲୋକେସନ୍ ସବୁ କିଛି ପକେଇ ଦେଇଛି। ଇଭିନ୍ କଣ୍ଟାକ୍ଟ ନମ୍ବର ବି ପକେଇ ଦେଇଛି, ଅଫିସିଆଲ ନମ୍ବର ବି, ଭଏପ୍ ନମ୍ବର ପକେଇ ଦେଇଛି। ଆପଣ ଭଏପ୍ ନମ୍ବରରେ କଲ୍ କରନ୍ତୁ କି ଆପଣ ମୋବାଇଲରେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ସୋ ଆଗକୁ ଯିବା ଆମେ ରାଇଡ଼ିଂ ଜ୍ୟାକେଟ୍ ଉପରକୁ, ବଟ୍ ଏଇ ବ୍ଲଗ୍ରେ ନୁହଁ, because this vlog is going to be very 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 large. So ଆମେ ଏଇଠି ଏଣ୍ଡ କରିବା ଏଇ ବ୍ଲଗ୍ଟାକୁ। ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ ଗ୍ଲୋଭ୍ସ ଆଉ ଜ୍ୟାକେଟ୍ ସିରିଜ୍।
ଜ୍ୟାକେଟ୍ ସିରିଜ୍।
ଚାଲ,